ଠିକ ଅଛି। ତ ଏଇ ଯୋଉ ଜ୍ଞାନ ଯୋଗ ତା ଉପରେ ଆଧାରିତ କାଲି ଯୋଉ ଆମର କୁହାହେଇଥିଲା, ଯେମିତିକି ମାନେ ଅଗ୍ନି ଧୂମ ଦ୍ୱାରା, ଦର୍ପଣ ମଇଳା ଦ୍ୱାରା କିମ୍ବା ଶିଶୁ ଗର୍ଭ ଦ୍ୱାରା ଆବୃତ ହୋଇଥାଏ, ସେଇ ପ୍ରକାର ଜୀବ, ବୃକ୍ଷ ଏବଂ ମନୁଷ୍ୟ ମଧ୍ୟ ବିଭିନ୍ନ ପ୍ରକାର କାମ ଦ୍ୱାରା ଆବୃତ ହୋଇ ରହିଥାଏ। ଏବଂ ସେଇ କାମ ଆବୃତକୁ ଆମେ ପ୍ରଥମେ ଅଗ୍ନିରେ ପୋଡ଼ିଲା ଭଳି ତାକୁ ଜଳେଇ ଦେବା ଦରକାର। ତାପରେ ଯାଇ ଆମେ ସେ ଭିତରୁ ବାହାରିବା। ଏବଂ ତା ପାଇଁ ଆମକୁ କ'ଣ ଦରକାର? ଜ୍ଞାନ ଦରକାର, ଜାଣିବା ଦରକାର। ତ ଏଇ ଜ୍ଞାନ ବର୍ତ୍ତମାନ ଆମେ ବୁଝିବା, ଆଉ ସେ ହେଉଛି ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନ ବା ଆଧ୍ୟାତ୍ମିକ ବୁଦ୍ଧି। ଏଇ ଆଧ୍ୟାତ୍ମିକ ବୁଦ୍ଧିର ସଦାବେଳେ ଲକ୍ଷ୍ୟ ରହିଥାଏ ନିଷ୍କାମ, ନିଷ୍କାମ କର୍ମ, ଯେଉଁଥିରେ କୌଣସି ପ୍ରକାର ଆଶା ନଥାଏ, କର୍ମର ଫଳ ପ୍ରତି କୌଣସି ଆଶା ନଥାଏ, ଆଉ କେବଳ କର୍ମଫଳ ଭଗବାନଙ୍କୁ ସମର୍ପିତ ହୋଇଥାଏ। ହେଲା, ଇଏ ହେଉଛି ନିଷ୍କାମ କର୍ମ। ଏହି ନିଷ୍କାମ କର୍ମ ଦ୍ୱାରା ଆମେ କେମିତି ଜ୍ଞାନ ପ୍ରାପ୍ତି କରି ଭଗବାନଙ୍କୁ ପ୍ରାପ୍ତି କରିବା। ଏହି ଯୋଉ ଅଧ୍ୟାୟକୁ ଦିବ୍ୟ ଜ୍ଞାନ ଯୋଗ ମଧ୍ୟ କେଜଣ ଲେଖିଥାନ୍ତି। କାହିଁକି ନା ଭଗବାନଙ୍କର ବିଷୟରେ ଜାଣିବା ସିଏ ହେଲା ଦିବ୍ୟ ଜ୍ଞାନ। ଭଗବାନଙ୍କର ଶରୀର ହେଲା ଦିବ୍ୟ ଶରୀର, ଭଗବାନଙ୍କର କର୍ମ ହେଲା ଦିବ୍ୟ କର୍ମ, ଭଗବାନଙ୍କର ଧାମ ମଧ୍ୟ ଦିବ୍ୟ ଧାମ। ତ ଭଗବାନଙ୍କର ଆବିର୍ଭାବ ମଧ୍ୟ ଦିବ୍ୟ। ତ ଏଇ ଯୋଉ ଦିବ୍ୟତା ଭଗବାନଙ୍କ ପାଖରେ ଅଛି, ସେଥିପାଇଁ ଏହାକୁ ଦିବ୍ୟ ଜ୍ଞାନ ଯୋଗ ମଧ୍ୟ କହିଥାନ୍ତି। ଆମେ କାଲି ଏଇ ଜିନିଷରେ ଆମେ ଶେଷ କରିଥିଲେ ଯେ ମନୁଷ୍ୟ ଗୋଟିଏ ରଥ ସଦୃଶ। ଏଇ ରଥ ପାଞ୍ଚଟି ଘୋଡ଼ା, ଯୋଉ ପଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି, ଏ ପାଞ୍ଚଟି ଘୋଡ଼ା, ଏ କର୍ମେନ୍ଦ୍ରିୟ ମାନଙ୍କର ଦ୍ୱାରା ରଥ ପୁରା ଟାଣି ହେଉଛି ସଦାବେଳେ। ଏବଂ ଏଇ ପଞ୍ଚ କର୍ମେନ୍ଦ୍ରିୟକୁ, ଏ ପଞ୍ଚ ଇନ୍ଦ୍ରିୟକୁ କିଏ ଟାଣି ରଖିଛି? ସିଏ ହେଉଛି ମନ। ମନ ଅର୍ଥାତ୍ ସଦାବେଳେ ଟାଣିଥାଏ ଏଇ ଇନ୍ଦ୍ରିୟ ମାନଙ୍କର ଦ୍ୱାରା, ଏବଂ ତାକୁ ଟାଣି ଧରିଥାଏ ଏପଟେ ଯୋଉ ସାରଥୀ, ରଥର ସାରଥୀ ଅଛନ୍ତି, ସିଏ ହେଉଛି ବୁଦ୍ଧି। ତ ବୁଦ୍ଧି ମନକୁ ସଦାବେଳେ ଟାଣିବା ଦରକାର। କେମିତି ଟାଣିବା ଦରକାର ନା ରଥ ଯେମିତି ଦିଗ୍ଭ୍ରଷ୍ଟ ହବ ନାହିଁ, ଠିକ ଜାଗାରେ ଯାଇକି ପହଞ୍ଚିବ। ତ ସେ ଠିକ ଜାଗାରେ ପହଞ୍ଚିବ, ଏଇ ନିଷ୍ପତ୍ତି କିଏ ନବ ଯେ ଯାଇ କେଉଁ ଜାଗାରେ ପହଞ୍ଚିବା ଦରକାର? ଏଇ ନିଷ୍ପତ୍ତି ରଥର ମାଲିକ ନବ। ରଥର ମାଲିକ କିଏ ନା ରଥର ମାଲିକ ହଉଛନ୍ତି ଆତ୍ମା। ତ ଆତ୍ମା ଯେତେବେଳେ ନିର୍ଦ୍ଦେଶ ଦବ ବୁଦ୍ଧି କି ଯେ ତୁ ଏଇ ପ୍ରକାର ରଥକୁ ଆଗେଇ ନେ, ତ ସେଇ ବୁଦ୍ଧି ମନକୁ ସେଇ ପ୍ରକାର ନିୟନ୍ତ୍ରଣ କରିବା ଦରକାର। ଏବଂ ଯେତେବେଳେ ମନ ନିୟନ୍ତ୍ରିତ ହେଇଯିବ, ଅଟୋମେଟିକ ଇନ୍ଦ୍ରିୟ ବି ନିୟନ୍ତ୍ରିତ ହେଇଯିବ। ଯେହେତୁ ଏଇ ଯୋଉ ଲଗାମ ଘୋଡ଼ାଙ୍କୁ ଟାଣିକି ରଖିଛି, ଇନ୍ଦ୍ରିୟକୁ ଟାଣିକି ରଖିଛି। ତ ପ୍ରଥମେ ଆମେ କଣ କରିବା ଦରକାର ନା ବୁଦ୍ଧିକୁ ଦିବ୍ୟ କରିବା ଦରକାର। ଦିବ୍ୟ କରିବା କେମିତି କରିବା ନା ଜ୍ଞାନ ପ୍ରାପ୍ତି କରିକିରି ବୁଦ୍ଧିକୁ ଦିବ୍ୟ କଲେ ଆମେ ସମସ୍ତ ପ୍ରକାର ଭାବରେ ମନକୁ ଠିକ ରାସ୍ତାରେ ଆଗକୁ ନବା। ତ ଏଠି ପ୍ରଥମ ଶ୍ଲୋକ ଏଇ ଅଧ୍ୟାୟର। ହଁ, ଆମେ ଭଗବତ ଗୀତା ମୌଳିକ ରୂପରେ ତାକୁ ପାଠ କରୁଛେ। ଇଏ ହେଉଛି ଇସ୍କନର ଯୋଉ ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କର ନିଜ ହସ୍ତରେ ରଚିତ। ପ୍ରକୃତରେ ପ୍ରଭୁପାଦ ନିଜର ଗୁରୁଙ୍କର ଆଦେଶରେ ବିଦେଶରେ ଭଗବତ ଗୀତାର ପ୍ରଚାର କରିବା ପାଇଁ ଯାଇଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ସ୍ୱପ୍ନ ଥିଲା ସମଗ୍ର ପୃଥିବୀରେ ଭଗବତ ଗୀତାର ବିସ୍ତାର ହବ, ସେଇ ବିସ୍ତାରକୁ ଆଖି ଆଗରେ ରଖି ଗୁରୁଦେବଙ୍କର ଆଦେଶରେ ପ୍ରଭୁପାଦ କଣ କରିଥିଲେ? ବିଦେଶ ଗସ୍ତ କରିଥିଲେ। ଯେହେତୁ ଇଏ ଇଂରାଜୀରେ ୟାଙ୍କର ଜ୍ଞାନ ଥିଲା, ସେଥିପାଇଁ ବିଦେଶରେ ସୁବିଧା ହେବ ସେହି ହିସାବରେ କୌଣସି ପ୍ରକାର ଆର୍ଥିକ ମାନେ ସହାୟତା ନ ନେଇ, ଅର୍ଥାତ ପାଖରେ ହିଁ ଅର୍ଥ ହିଁ ନଥିଲା, ସେ ଗୋଟିଏ ଯୋଉ ସାମାନ ବା ଯୋଉ କାର୍ଗୋ କହନ୍ତି, ଯୋଉଥିରେ କି ମାନେ ଜିନିଷପତ୍ର ନବା ଆଣିବା ହୁଏ, ସେଇ ପ୍ରକାର ଗୋଟିଏ ଜାହାଜରେ ସେ ବିଦେଶ ଗସ୍ତ କରିଥିଲେ।
ମୁଁ କହିବି।
ସେଇ ସମୟରେ ତାଙ୍କୁ ଦୁଇ ଦୁଇ ଥର ହାର୍ଟ ଆଟାକ୍ ବି ହେଇଥିଲା। ସେଇଥିରେ ସେ ଭ୍ରୂକ୍ଷେପ ନ କରି ବିଦେଶ ଗସ୍ତ କରିଥିଲେ। ବିଦେଶରେ କେହି ଚିହ୍ନା ନାହିଁ, ପରିଚୟ ନାହିଁ ଏବଂ ଭାରତୀୟ ମାନେ ଯୋଉ ଗୈରିକ ପୁସ୍ତକ ମାନେ ପୋଷାକ ପିନ୍ଧି ସେ ଯାଇ ସେଠି ଉପସ୍ଥିତ ହେଇଥିଲେ। କିଛି ଯେଉଁମାନେ କି ନିଶାଗ୍ରସ୍ତ ହୋଇ ପଡ଼ିଥିଲେ, ସେମାନଙ୍କୁ ଭଗବତ ନାମ ପାନ କରାଇଥିଲେ। କେବଳ ଭଗବାନଙ୍କର ନାମ ଏବଂ ପ୍ରସାଦ, ଏଇ ଭଗବାନଙ୍କର ନାମ ଓ ପ୍ରସାଦରେ ସେ ତାଙ୍କର ପରିବର୍ତ୍ତନ କରିପାରିଥିଲେ। ସେଇ ବ୍ୟକ୍ତିଙ୍କର ଲେଖା ହେଉଛି ଏହି ଭଗବତ ଗୀତା ଏଜ୍ it is. ପ୍ରକୃତରେ ଭଗବତ ଗୀତା ସମସ୍ତ ବିଭିନ୍ନ ପ୍ରକାର ଲେଖା ଅଛି, ବିଭିନ୍ନ ପ୍ରକାର ବ୍ୟାଖ୍ୟା ଅଛି। କୌଣସି ବ୍ୟାଖ୍ୟାକୁ ଆମେ ଏଠି ଆଲୋଚନା ନ କରି କେବଳ ଏତିକି କହିବା ଯେ ସମସ୍ତ ବ୍ୟାଖ୍ୟାର ମୂଳ ହେଲା ଭଗବାନଙ୍କ ପ୍ରତି ଭକ୍ତି, ଭଗବାନଙ୍କ ପ୍ରତି ଅଗାଢ଼ ସ୍ନେହ ଏବଂ ଭଗବାନ ପ୍ରାପ୍ତିର ଲକ୍ଷ୍ୟ ନେଇ ମଣିଷ ଆଧ୍ୟାତ୍ମିକ ଦିଗରେ ଆଗେଇବା ହେଉଛି ଭଗବତ ଗୀତାର ଏକମାତ୍ର ଉଦ୍ଦେଶ୍ୟ। ତ ସେଇ ଉଦ୍ଦେଶ୍ୟକୁ ପ୍ରଣିପାଦିତ କରିବା ପାଇଁ, ସେଇ ଭକ୍ତିକୁ ଆଗରେ ରଖିବା ପାଇଁ ଇଏ ହେଉଛି ପ୍ରଭୁପାଦଙ୍କର ପ୍ରଚେଷ୍ଟା। ଏବଂ ଏହି ପ୍ରଚେଷ୍ଟାରେ ସେ କଣ କରିଛନ୍ତି ନା, ଭଗବତ ଗୀତାରେ ଭକ୍ତ ନିଜର ଭଗବାନ କୃଷ୍ଣଙ୍କ ପ୍ରତି ପ୍ରେମ କରିବ ଏବଂ କୃଷ୍ଣଙ୍କର ବାଣୀକୁ ଗ୍ରହଣ କରି ସେ କୃଷ୍ଣଙ୍କର ଜୀବନରେ ଚରିତାମୃତ ହେବ ଏବଂ କୃଷ୍ଣଙ୍କର ପଦପ୍ରାପ୍ତ ହୋଇପାରିବ। ତ ସେଥିପାଇଁ ଭଗବତ ଗୀତା ଏଜ୍ it is ଆମର ବ୍ୟବହାର କରାଯାଏ ଏବଂ ଭଗବତ ଗୀତା ଏଜ୍ it is ମଧ୍ୟ ଆମେ ପଢୁଛେ ବର୍ତ୍ତମାନ। ତ ପ୍ରଥମ ଶ୍ଲୋକରେ ଭଗବାନ ଦିବ୍ୟ ଜ୍ଞାନର ଆରମ୍ଭ ଯେତେବେଳେ କରିଛନ୍ତି, ସେ ଜ୍ଞାନର ପରିଚୟ ଦେଇଛନ୍ତି। କଣ ପରିଚୟ ଦେଇଛନ୍ତି? ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନ ହମବ୍ୟୟଂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍।
ହଁ।
ଅର୍ଥାତ୍ ଭଗବାନ କହୁଛନ୍ତି, କଣ କହୁଛନ୍ତି? ମୁଁ ଏହି ଯୋଗ, ଏହି ଜ୍ଞାନ ପ୍ରଥମେ ସୂର୍ଯ୍ୟଦେବଙ୍କୁ କହିଥିଲି। ସୂର୍ଯ୍ୟଦେବ ଆଦି ମନୁଷ୍ୟ ମନୁଙ୍କୁ କହିଥିଲେ ଏବଂ ମନୁ ପୃଥିବୀର ରାଜା ଇକ୍ଷ୍ୱାକୁଙ୍କୁ ଏହି ଜ୍ଞାନ ପ୍ରଦାନ କରିଥିଲେ। ହେଲା ତ ଏହି ଯୋଉ ଜ୍ଞାନ ଆମେ ପଢୁଛେ ବା ପଢିବା, ଏ ଜ୍ଞାନ ପ୍ରଥମେ ଭଗବାନ କୃଷ୍ଣ କାହାକୁ ପ୍ରଦାନ କରିଥିଲେ? ବିବସ୍ୱାନ ମାନେ ସୂର୍ଯ୍ୟ। ସୂର୍ଯ୍ୟ କଣ କରିଥିଲେ? ମନୁ, ଆଦି ମନୁଷ୍ୟ ମନୁଙ୍କୁ ପ୍ରଦାନ କରିଥିଲେ। ମନୁ ତାହାକୁ ତ୍ରେତୟା ଯୁଗର ସୂର୍ଯ୍ୟବଂଶର ପ୍ରଥମ ରାଜା, ଧରାପୃଷ୍ଠର ରାଜା ଇକ୍ଷ୍ୱାକୁଙ୍କୁ ପ୍ରଦାନ କରିଥିଲେ। ଇକ୍ଷ୍ୱାକୁ ବଂଶର ରାଜା ହେଲେ ଭଗବାନ ରାମଚନ୍ଦ୍ର। ତ ସେଇ ବଂଶର ଯୋଉ ପ୍ରଥମ ରାଜା, ସୂର୍ଯ୍ୟବଂଶର ରାଜା ଇକ୍ଷ୍ୱାକୁଙ୍କୁ ସେ ପ୍ରଦାନ କରିଥିଲେ। ଏଇଠି ଯେତେବେଳେ କୃଷ୍ଣ ପ୍ରଥମରେ ହିଁ ମାନେ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା କହୁଛନ୍ତି, କୃଷ୍ଣଙ୍କ ଆଗରେ ଅର୍ଜୁନ ଛିଡ଼ା ହେଇଛନ୍ତି ଏବଂ ଅର୍ଜୁନଙ୍କ ଆଗରେ କୃଷ୍ଣ ଛିଡ଼ା ହୋଇଛନ୍ତି, ଅର୍ଜୁନ ହସ୍ତମୁଦ୍ରିତ ଅବସ୍ଥାରେ ଆଣ୍ଠେଇ ରହିଛନ୍ତି। ଏଇ ତ ସ୍ଥିତି ଥିଲା ଭଗବତ ଗୀତା ସମୟରେ। ଯେତେବେଳେ ଭଗବାନ କହୁଛନ୍ତି, କୃଷ୍ଣ କହୁଛନ୍ତି ଯେ ମୁଁ ଏଇ ଜ୍ଞାନ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲି, ସାଧାରଣତଃ ଅର୍ଜୁନ ମନରେ ଗୋଟିଏ ପ୍ରଶ୍ନ ଆସିପାରେ, ଆପଣ ତ ବର୍ତ୍ତମାନ ମୋ ଆଗରେ ଛିଡ଼ା ହେଇଛନ୍ତି, କିଛି ବୟସର ତଫାତ୍, କିନ୍ତୁ ଆପଣ ତ ଏବେ ଅଛନ୍ତି, ମୁଁ ବି ତ ଏବେ ଅଛି। କିନ୍ତୁ ସୂର୍ଯ୍ୟ ଯିଏ ସମସ୍ତ ଲୋକକୁ ଆଲୋକ ପ୍ରଦାନ କରିଥାଏ, ସେଇ ସୂର୍ଯ୍ୟଙ୍କୁ ଯିଏକି ଆଦି ପ୍ରଥମରୁ ହିଁ, ମାନେ ସୃଷ୍ଟିର ଆରମ୍ଭରୁ ହିଁ ସୂର୍ଯ୍ୟ ରହିଥାଏ, ଆପଣ ତାଙ୍କୁ କେମିତି ଏଇ ପ୍ରକାର ଜ୍ଞାନ ପ୍ରଦାନ କଲେ? ତ ସେଇ ଜ୍ଞାନ ଆଜି କେଉଁଠାରେ ରହିଲା? ସେ ଜ୍ଞାନ କ'ଣ ହେଇଛି? ତ କ'ଣ ହଉଛି? ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜର୍ଷୟୋ ବିଦୁ ସକାଳ ନେହ ମହତା ଯୋଗ ନଷ୍ଟ ପରନ୍ତପ। ହେ ଅର୍ଜୁନ, ପରମ୍ପରା କ୍ରମରେ ହସ୍ତାନ୍ତର ହୋଇ ଆସୁଥିବା ଏହି କର୍ମଯୋଗକୁ ରାଜର୍ଷିମାନେ ଅବଗତ ହେଲେ। ରାଜର୍ଷିମାନେ ଏଇ ଯୋଉ କ୍ରମ, ଏଇ ଯୋଉ ଜ୍ଞାନ, ପ୍ରଥମେ ଜଗତର ରାଜା, ସକଳ ଜଗତର ରାଜା ସୂର୍ଯ୍ୟଙ୍କୁ ପ୍ରଦାନ କରାଯାଇଥିଲା ଏବଂ ସୂର୍ଯ୍ୟ ବିଭିନ୍ନ ପ୍ରକାର ରଜାମାନଙ୍କୁ ତାହା ପ୍ରଦାନ କରିଥିଲେ ଏବଂ ରଜାମାନେ ସେହି ଜ୍ଞାନରେ ପ୍ରଜାମାନଙ୍କର ମଙ୍ଗଳ ନିମିତ୍ତ କର୍ମ କରୁଥିଲେ। କର୍ମ କରୁଥିଲେ, କର୍ମ ଛାଡ଼ିବା କଥା ନାହିଁ, କର୍ମ କରୁଥିଲେ। କ'ଣ କରୁଥିଲେ? ଯାହା ଭଗବତ ବିହିତ, ଯାହା ଆଧ୍ୟାତ୍ମିକ ବିହିତ, ସେହି କର୍ମ କରୁଥିଲେ। ଏବଂ ସେହି କର୍ମ କରିବାର ଏହି ଯୋଉ ଜ୍ଞାନ, ଏହି ଜ୍ଞାନ ସେ ସମସ୍ତ ରାଜାଙ୍କୁ ସେ ପ୍ରଦାନ କରିଥିଲେ, ସୂର୍ଯ୍ୟ, ମନୁ, ଇକ୍ଷ୍ୱାକୁ, ଏହି ହିସାବରେ। ତ କ'ଣ ହେଲା? ଯେମିତିକି ଆମେ ଦେଖିବା, ଆମେ ବର୍ତ୍ତମାନ କିଛି ଜଣ ଚାକିରି କରୁଥିବା। ବର୍ତ୍ତମାନ ଆମକୁ ଯଦି କୁହାହବ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ କ'ଣ କହିଲେ କହିପାରିବା ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଆମେ ପଢ଼ିନେ, କିନ୍ତୁ ତାକୁ ଅଭ୍ୟାସ ଆଉ ରଖିନେ, କାଳକ୍ରମେ କ୍ରମେ ତାକୁ ଆମେ ପାଶୋରି ଯାଇଛେ। ତ ସେଇ ପ୍ରକାର ଏହି ଜ୍ଞାନ ବାରମ୍ବାର ପ୍ରଦାନ କରି କିଛି ଜଣ ତାକୁ ମନେ ରଖିଲେ, କିଛି ଅଂଶ ପାଶୋରି ଗଲେ। ଏଇ ପ୍ରକାର ପାଶୋରିବା ଅଂଶ ଆସ୍ତେ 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 ବଢ଼ି ବଢ଼ି ସିଏ ଲୋପ ପ୍ରାପ୍ତ ହୋଇଗଲା। ତ ସେଥିପାଇଁ ସେ କ'ଣ କରୁଛନ୍ତି ନା, ଏଇ ଯୋଉ ଲୁପ୍ତ ଜ୍ଞାନକୁ ଅର୍ଜୁନ ଜାଣିପାରିନାହାନ୍ତି, ସେ ତାଙ୍କୁ ପୁଣି ପ୍ରଦାନ କରିବାର ଉଦ୍ୟତ କରୁଛନ୍ତି। ଏଇଠି ଦେଖିବା, ସାଧାରଣତଃ ଯୋଉ କୁହାଗଲା ଏଇ ଯୋଉ ଜ୍ଞାନ ପରମ୍ପରା ଭଗବାନଙ୍କ ଠାରୁ ବିଚରିତ ବିସ୍ତାରିତ ହୋଇଥାଏ, ତ ସିଏ କେଉଁ ପ୍ରକାର ଭାବରେ ବିସ୍ତାର ପ୍ରାପ୍ତ ହୋଇଥାଏ? ଜ୍ଞାନ ପରମ୍ପରା ସାଧାରଣତଃ ଆମର ଯୋଉ ପୁରାଣ ହିସାବରେ, ଆମର ଯୋଉ ଶାସ୍ତ୍ର ହିସାବରେ ଚାରି ଜଣଙ୍କୁ ଭଗବାନ କ'ଣ କରିଛନ୍ତି, ଜ୍ଞାନ ବିସ୍ତାର କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ସିଏ ହେଉଛନ୍ତି ଭଗବାନ ବ୍ରହ୍ମା, ଶ୍ରୀ ଲକ୍ଷ୍ମୀ, ମହାଦେବ ରୁଦ୍ର ଏବଂ ଚାରି କୁମାର। ତ ବ୍ରହ୍ମାଙ୍କୁ ଯାହା ଦାୟିତ୍ୱ ଦିଆହେଇଥିଲା ଏବଂ ସିଏ ସେଇ ମାଧବାଚାର୍ଯ୍ୟଙ୍କ ଭାବ ମାନେ ସହିତ ସିଏ ଆଗକୁ ବଢ଼ିଲା, ସିଏ ହେଲା ବ୍ରହ୍ମ ସମ୍ପ୍ରଦାୟ। ଏବଂ ଲକ୍ଷ୍ମୀଙ୍କଠୁ ସିଏ ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ଆଗକୁ ବଢ଼ିଲା, ସିଏ ହେଲା ଶ୍ରୀ ସମ୍ପ୍ରଦାୟ। ଏବଂ ରୁଦ୍ର ସମ୍ପ୍ରଦାୟ ଯାହା ଶିବଙ୍କ ଠାରୁ ଆଗକୁ ବଢ଼ିଲା ବିଷ୍ଣୁ ସ୍ୱାମୀଙ୍କ ଦ୍ୱାରା। ଏବଂ ଚାରି କୁମାରଙ୍କ ଦ୍ୱାରା ଯେଉଁ କୁମାର ସମ୍ପ୍ରଦାୟ ରହିଲା, ନିମ୍ବାର୍କାଚାର୍ଯ୍ୟଙ୍କ ଦ୍ୱାରା ସେ ଆଗକୁ ବଢ଼ିଲା। ଏଇ ଚାରି ଜଣ ଆଚାର୍ଯ୍ୟ ଏଇ ଯୋଉ କାର୍ଯ୍ୟକୁ ଆଗକୁ ବଢ଼େଇଲେ। ତ ଏଇ ଚାରି ଜଣ ଆଚାର୍ଯ୍ୟଙ୍କର ସମସ୍ତଙ୍କର ସମସ୍ତ ପଦ୍ଧତିର ବା ସବୁ ସମ୍ପ୍ରଦାୟର ଲକ୍ଷ୍ୟ ହେଲା ଭଗବାନଙ୍କୁ ପ୍ରାପ୍ତି କରିବା। ଭଗବାନ ଯିଏ ସମସ୍ତଙ୍କର କର୍ତ୍ତା, ଯିଏ ଆଦି ପୁରୁଷ, ତାଙ୍କୁ ପ୍ରାପ୍ତି କରିବା ଏବଂ ଶାସ୍ତ୍ର ବିହିତ କର୍ମ କରି ନିଜ ଜୀବନକୁ ଭକ୍ତିମୟ ଆଧ୍ୟାତ୍ମମୟ କରିବା, ସମସ୍ତ ବନ୍ଧନରୁ ମୁକ୍ତ ପାଇବା। ତ ମାର୍ଗ ଅଲଗା ଅଲଗା, କିନ୍ତୁ ଲକ୍ଷ୍ୟ ଗୋଟେ। ତ ସେଇ ପ୍ରକାର ଆମେ ଯେଉଁ ପ୍ରଭୁପାଦଙ୍କର ଏଇ ଯୋଉ ଇସ୍କନ ଇଏ ହେଉଛି ବ୍ରହ୍ମ ସମ୍ପ୍ରଦାୟର ବ୍ରହ୍ମ ସମ୍ପ୍ରଦାୟ। ହରେ କୃଷ୍ଣ। ମୁଁ ଯଦି ପ୍ରଥମ ଦିନ କହିଥିଲି ଭଗବାନ କୃଷ୍ଣଙ୍କଠୁ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମାଙ୍କଠୁ ନାରଦଙ୍କ ପାଖକୁ, ଏହି ପ୍ରକାର ଭାବରେ ଚୈତନ୍ୟ ହେଉଛନ୍ତି 22ତମ ଗୁରୁ ଏବଂ ପ୍ରଭୁପାଦ ହେଉଛନ୍ତି 32ତମ ଗୁରୁ। ଏହି ପ୍ରକାର ଭାବରେ ଏଇ ଯୋଉ ଅଖଣ୍ଡ ଅଖଣ୍ଡ ଭାବରେ ଏହି ଜ୍ଞାନ ପ୍ରାପ୍ତ ହୋଇ ଆସୁଛି। ଆମେ ସେହି ଜ୍ଞାନକୁ ପ୍ରାପ୍ତ କରିବାର ସୁଯୋଗ ପାଇଥିବା ଯୋଗୁଁ ଭଗବାନଙ୍କ ପ୍ରତି ଆମର ଆଭାର। ତ ଯେତେବେଳେ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କ ଆଗରେ ଛିଡ଼ାଇ ଯେ ମୁଁ ଏ ଜ୍ଞାନ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲି, ନିଶ୍ଚିତ ରୂପେ ଅର୍ଜୁନଙ୍କ ମନରେ ଗୋଟିଏ ଶଙ୍କା ଆସିଲା ଯେ ଆପଣ ତ ମୋ ଆଗରେ ଛିଡ଼ା ହେଇଛନ୍ତି, ମୁଁ ତ ଆପଣଙ୍କ ଆଗରେ ଛିଡ଼ା ହେଇଛି ବା ବସିଛି, ଇଏ ତ ଆମର ଦ୍ୱାପର ଯୁଗ, ଆଉ ସୂର୍ଯ୍ୟ ତ କୋ ଆଦିମ, ସିଏ ସମସ୍ତ ଯୁଗର ଆଦିରୁ ସିଏ ମାନେ ଜନ୍ମ ହେଇଛନ୍ତି ଏବଂ ସମସ୍ତ ଜଗତର ସିଏ ହେଉଛନ୍ତି ରଜା। ତ ତମେ ହରେ କୃଷ୍ଣ, ତ ଆପଣ ଭଗବାନ ଆପଣ କେମିତି ଏଇ ଜିନିଷ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲେ, ସୂର୍ଯ୍ୟଙ୍କୁ କେମିତି କହିଥିଲେ? ଏ ଯୋଉ ସ୍ୱାଭାବିକ ପ୍ରଶ୍ନ, ଏ ସ୍ୱାଭାବିକ ପ୍ରଶ୍ନର ଉତ୍ତରରେ ଏଇଠି ଗୋଟିଏ କାଳ ଗଣନା ମଧ୍ୟ ଦିଆହେଇଛି। କେତେ ବର୍ଷ ପୂର୍ବରେ ଏଇ ଜ୍ଞାନ ଆସିଥିଲା, କେମିତି ଦେଇଥିଲେ, ତାପରେ ଆସିବ ଏଇଟା। ଏଇ ଯୋଉ କାଳଗଣନା ଯେହେତୁ ଆମକୁ ଦିଆହେଇଛି, ମୁଁ ଏଇ କାଳଗଣନା ବିଷୟରେ ଟିକେ ସମ୍ୟକ ଟିକେ ଧାରଣା ଦେଇଦେଉଛି। ଆମର କଳିଯୁଗର ବୟସ 4,32,000, ଠିକ ପ୍ରାୟତଃ 2 ଗୁଣ ହେଲା ଦ୍ୱାପର ଯୁଗ, ଏବଂ ସେହି କଳିଯୁଗର 3 ଗୁଣ ହେଲା ତ୍ରେତୟା ଯୁଗ, ଏବଂ କଳିଯୁଗର 4 ଗୁଣ ହେଲା ସତ୍ୟଯୁଗ। ଅର୍ଥାତ୍ ସତ୍ୟଯୁଗ 4 ଗୁଣ, ତ୍ରେତୟା ଯୁଗ 3 ଗୁଣ, ଦ୍ୱାପର ଯୁଗ 2 ଗୁଣ ଏବଂ କଳିଯୁଗ 1 ଗୁଣ, ଅର୍ଥାତ୍ ଟୋଟାଲ ହେଲା 10 ଗୁଣ। ଏହି 10 ଗୁଣ ଅର୍ଥାତ୍ 4,32,000ର 10 ଗୁଣ ହେଲା, ତ ଇଏ ଆସିବ 43,20,000 ଏମିତି ଆସିବ। ତ ଇଏ ଏଇ ଯୋଉ ସମସ୍ତ ଯୁଗକୁ ମିଶେଇଲେ ଏହାକୁ କୁହାଯାଏ ଦିବ୍ୟ ଯୁଗ, ଯାହାକି 4.32 ମିଲିୟନ ଇୟର୍ସ ହେଲା। ଏ ଚାରି ଯୁଗର ସମ୍ମିଳିତକୁ କୁହାଯାଏ ଦିବ୍ୟ ଯୁଗ। ଆଉ ଏମିତି 71ଟା ଦିବ୍ୟ ଯୁଗ ଯଦି ହବ, ସିଏ ତାକୁ କୁହାଯିବ ଗୋଟିଏ ମନ୍ୱନ୍ତର। ଏଇ ପ୍ରକାର 14 ମନ୍ୱନ୍ତର ଆଉ 15ଟା ସନ୍ଧ୍ୟା ମିଶିଲେ ସିଏ ହବ ଗୋଟିଏ କଳ୍ପ ହେଲା। ଏବଂ ଏହି କଳ୍ପ ହେଉଛି ଭଗବାନ ବ୍ରହ୍ମାଙ୍କର ଇଏ ହେଉଛି ଗୋଟିଏ ଦିନ। ତ ଏଇ ପ୍ରକାର ଭାବରେ ହଁ, ଗୋଟିଏ କଳ୍ପ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିନ। ସେଇ ପ୍ରକାର ହେଉଛି ଗୋଟିଏ ରାତ୍ରି, ମାନେ ସେତିକି ସମୟ ହେଉଛି ରାତ୍ରି। ସିଏ ପୁଣି 360ରେ ଯଦି ଆମେ ଗୁଣିବା ସିଏ ହେଲା ବର୍ଷ, ପୁଣି 100ରେ ଗୁଣିବା ସିଏ ହେଲା ବ୍ରହ୍ମାଙ୍କର ଆୟୁଷ। ତ ଏଇ ପ୍ରକାର ଇଏ ହେଉଛି କାଲକୁଲେସନ ଏଇଠି ବି ଦିଆହେଇଛି। ଆକୁ ସାଧାରଣତଃ ଟିକେ ଧ୍ୟାନ ଦେଇକିରି ଆମେ ଯଦି ଜାଣିବା ତେବେ ଜାଣିପାରିବା। ତଳ ଆଡ଼ୁ ଗୋଟେ ଲାଇନ୍ ଛାଡ଼ି ଦିଅନ୍ତୁ। କଳିଯୁଗର ବର୍ତ୍ତମାନ କ'ଣ ହେଇଛି, 5117 ବର୍ଷ ସରିଛି। ବ୍ରହ୍ମାଙ୍କର 50 ବର୍ଷ ସରିଯାଇଛି, ଯାହାକି ଶାସ୍ତ୍ର ଅନୁସାରେ ବର୍ତ୍ତମାନ ବ୍ରହ୍ମାଙ୍କର 50 ବର୍ଷ ସରିଛି। 50 ବର୍ଷ ସରିଛି ମାନେ 4,32,000 ଇଣ୍ଟୁ 10, ଯାହାକି ଆସିଲା ଦିବ୍ୟ ଯୁଗ। ସେଥିରେ ସିଏ କ'ଣ କରାହେଇଛି, ମନ୍ୱନ୍ତରକୁ ଆଉ ମନ୍ୱନ୍ତର ଉପରେ ଯୋଉ କଳ୍ପ ଆକୁ କ'ଣ କରାହେଇଛି, 1000 ହିସାବରେ ନିଆହେଇଛି। କାହିଁକି ନା ଏ ଯୋଉ 1000 ତ ପ୍ରାୟତଃ ହଉନି, କିଛିଟା ଏପଟ ସେପଟ ତାକୁ ରାଉଣ୍ଡ ଫିଗରରେ 1000 ନିଆହେଇଛି। ତ ସିଏ 1000 ହେଲା ଦିନ, ପୁଣି ଆଉ ଥରେ ରାତିକି ଯଦି ଦୁଇଟା ମିଶେଇବା, ଦୁଇରେ ଗୁଣିଦେବା, ତ ବର୍ଷ ହେଉଛି 360। 360, ଯେହେତୁ ବ୍ରହ୍ମାଙ୍କର 50 ବର୍ଷ ସରିଛି, ଇଣ୍ଟୁ 50, ଅର୍ଥାତ୍ 155.52 ଟ୍ରିଲିୟନ ଇୟର୍ସ ବ୍ରହ୍ମାଙ୍କର ସରିଛି। ତା ସହିତ କ'ଣ ହେଇଛି? ବ୍ରହ୍ମାଙ୍କର ସେଇ 50 ବର୍ଷ, ଯେମିତିକି ତମ ବୟସ କେତେ ହେଲା? 21 ବର୍ଷ 5 ମାସ 10 ଦିନ। ସେମିତି ସେ ମାସ ହିସାବରେ ଦେଖିଲେ ବ୍ରହ୍ମାଙ୍କର 6 ମନ୍ୱନ୍ତର, 50 ବର୍ଷ ଆଉ 6 ମନ୍ୱନ୍ତର। 6 ମନ୍ୱନ୍ତର ମାନେ କ'ଣ? 4,32,000 ଇଣ୍ଟୁ 10, ଯୋଉଟା ଦିବ୍ୟ ଯୁଗ, ଦିବ୍ୟ ଯୁଗ ଇଣ୍ଟୁ 1000, 1000 ଆସିଲା ଆମର କଳ୍ପ। କଳ୍ପକୁ 14 ଭାଗ, ଅର୍ଥାତ 14 ମନ୍ୱନ୍ତରରେ କଳ୍ପ ହେଇଛି, ସେଥିପାଇଁ ତାକୁ 14 ଭାଗ କରିକିରି ତାକୁ କାଲକୁଲେସନ କରାହେଇଛି। ସେଇ ଭିତରେ କ'ଣ ହେଇଛି ନା ଯୁଗର 27ଟା ସାଇକେଲ ସରିଛି। 71ଟା ସାଇକେଲ ସରିଲେ ଗୋଟେ ମନ୍ୱନ୍ତର। 71 ସାଇକେଲ ଇଣ୍ଟୁ 6 ସରିଗଲା। ଏଇଠି କ'ଣ ହେଇଛି? 27 ସାଇକେଲ ଆଉ ଏକ୍ସଟ୍ରା ସରିଛି। 27 ସାଇକେଲରେ କ'ଣ ହେଇଛି? 4 ଯୁଗ। 4 ଯୁଗକୁ ମାନେ ଗୋଟେ ଯୁଗ ହେଲା 4,00,032, 10 ଇଣ୍ଟୁ 27, ଇଏ ଆସିଲା 116.6400, ଇଏ ମିଲିୟନ ଇୟର୍ସ। ତାପରେ କ'ଣ ହେଇଛି ନା ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ସରିଛି। ଏବେ ଆମର କଳି ଯୁଗ ଚାଲିଛି। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ, ସିଏ ହେଲା 3.888 ମିଲିୟନ ଇୟର୍ସ। କଳି ଯୁଗର ପୁଣି 5120 ବର୍ଷ ସରିଲାଣି। ଇଏ ଆଉ ଥରେ 5120 ବର୍ଷ ମିଶେଇଯିବ। ତ ଏମିତି ଯଦି ଟୋଟାଲ ମିଶେଇବା, ତେବେ ଆସିବ 155.522 ଟ୍ରିଲିୟନ ଇୟର୍ସ। ଇଏ ହେଉଛି ବ୍ରହ୍ମାଙ୍କର ଆୟୁଷ, ବର୍ତ୍ତମାନ ଏବେ ସରିଛି ଏତିକି। ତ ଏଇ ପ୍ରକାର କାଲକୁଲେସନ ଏଠି ଦିଆଯାଇଛି। ତ ଏଇ ଭିତରେ କ'ଣ ହେଇଛି? ଯଦି ଏଇ ଯୋଉ ଜ୍ଞାନ ସୂର୍ଯ୍ୟଙ୍କୁ, ସୂର୍ଯ୍ୟଙ୍କଠୁ ମାନେ ମନୁଙ୍କୁ, ମନୁଙ୍କଠୁ ଇକ୍ଷ୍ୱାକୁକୁ ଦିଆହେଇଛି। ଇକ୍ଷ୍ୱାକୁ ସେ କେବେ ପ୍ରାପ୍ତ କରିଥିଲେ ନା ତ୍ରେତୟା ଯୁଗର ଆରମ୍ଭରେ। ତ ସେଇ ପ୍ରକାର ହିସାବରେ ଏଠି କାଲକୁଲେସନ କରାହେଇଛି। ଆଗରୁ 27ଟା ସାଇକେଲ 4 ଯୁଗର ସରିଛି, ତ 27 ଇଣ୍ଟୁ 4,32,000 ଇଣ୍ଟୁ 10। ତାପରେ ସତ୍ୟ, ତ୍ରେତୟା, ଦ୍ୱାପର ଗୋଟେ ଥର ସରିଗଲାଣି। ଇଏ ଆସିଲା 3.888 ମିଲିୟନ ଇୟର୍ସ। ଆଉ 5120 ବର୍ଷ କଳିଯୁଗ ସରିଛି। ତ ମନୁଙ୍କର ଜୀବନ ହେଲା ବା ଏତିକି ବର୍ଷ। ତ ଯେହେତୁ ମନୁ ମାନେ ସୂର୍ଯ୍ୟଙ୍କଠୁ ପ୍ରାପ୍ତ କରିଥିଲେ, ସିଏ ଏତିକି ବର୍ଷ ତଳେ ଏଇ ଗୀତା ଜ୍ଞାନ ପ୍ରାପ୍ତ କରିଥିଲେ। ତ ଅର୍ଥାତ୍ ଏତିକି ବର୍ଷ ତଳେ 120.5331 ମିଲିୟନ ଇୟର୍ସ ପ୍ରାୟତଃ ଏତିକି ବର୍ଷ ପୂର୍ବେ ଏହି ଜ୍ଞାନ ପ୍ରଦାନ କରାଯାଇଥିଲା। ତ ଏତେ ପୁରୁଣା ଜ୍ଞାନ ଆଜି ମଧ୍ୟ ଆମ ପାଇଁ ଆବଶ୍ୟକତା ଅନୁଭବ ହେଉଛି। ଅନୁଭବ କ'ଣ, ଆବଶ୍ୟକତା ହିଁ। ତ ଏଇ ଯୋଉ ଜ୍ଞାନକୁ ଏଇ ପ୍ରକାର ଭାବରେ ଏଇଠି ଦିଆଯାଇଛି। ଏଠି ଗୋଟେ ଜିନିଷ ଦିଆଯାଇଛି, ପୃଥିବୀ ପୃଷ୍ଠକୁ ଏଇ ଜ୍ଞାନ କେବେ ଆସିଲା? ପୃଥିବୀ ପୃଷ୍ଠକୁ ପ୍ରଥମେ ଯେତେବେଳେ ମନୁ ଇକ୍ଷ୍ୱାକୁଙ୍କୁ, ପୃଥିବୀର ରାଜା ଇକ୍ଷ୍ୱାକୁଙ୍କୁ ତ୍ରେତୟା ଯୁଗର ପ୍ରଥମରେ ପ୍ରଦାନ କରିଥିଲେ, ସେଇ ସମୟରେ ଏଇଟା ଆସିଲା। ତ୍ରେତୟା, ଦ୍ୱାପର, ହଁ, ତ୍ରେତୟା ଯୁଗରେ ଦିଆହେଇଥିଲା। ତ୍ରେତୟା ଯୁଗ ସରିଲା, ଦ୍ୱାପର ଯୁଗ ସରିଲା। ତ୍ରେତୟା ହେଲା 3 ଗୁଣ, ଦ୍ୱାପର ହେଲା 2 ଗୁଣ, ଅର୍ଥାତ୍ 3 2 5 ଇଣ୍ଟୁ 4,32,000, ଅର୍ଥାତ୍ ଯାହା ଆସିଲା। ବର୍ତ୍ତମାନ କଳିଯୁଗ ମଧ୍ୟ 5120 ସରିଲାଣି। ଏ ଦୁଇଟା ଯାକ ଯଦି ମିଶେଇ ଦେବା, ତ ଇଏ ପୃଥିବୀ ପୃଷ୍ଠକୁ ପ୍ରଥମେ ଇକ୍ଷ୍ୱାକୁ ରାଜାଙ୍କ ପାଖକୁ ଯୋଉ ଆସିଥିଲା, ସିଏ ହଉଛି 2 ମିଲିୟନ ବର୍ଷ ପୂର୍ବରୁ ହେଲା। ତ ଏଇ ପ୍ରକାର ଏଇ ଯୋଉ ଆୟୁ ଗଣନା ଆମର ଏଠି ଦିଆଯାଇଛି। ଗୋଟିଏ ବ୍ରହ୍ମାଙ୍କର ଗୋଟିଏ ଦିନ ଏବଂ ବ୍ରହ୍ମାଙ୍କର ଗୋଟିଏ ଘଣ୍ଟା ଏବଂ ବ୍ରହ୍ମାଙ୍କର ଗୋଟିଏ ମିନିଟ ଏବଂ ବ୍ରହ୍ମାଙ୍କର ଗୋଟିଏ ସେକେଣ୍ଡ, ସିଏ ହେଉଛି ଆମର 1 ଲକ୍ଷ ବର୍ଷ। ତ ଏଇ ପ୍ରକାର ଅର୍ଥାତ୍ ଗୋଟେ ଯୁଗ ବା ଯୋଉ ଆମେ ଯୋଉ କହୁଛେ କଳିଯୁଗ, ତ ବ୍ରହ୍ମାଙ୍କର ହେଲା 4-5 ସେକେଣ୍ଡ। ତ ମାନେ ଯୁଗ କେତେ ଶୀଘ୍ର ଆସେ ଯାଏ, ଅର୍ଥାତ୍ ପ୍ରତିଦିନ ପ୍ରତି ମାନେ ଘଣ୍ଟାରେ କେତେ ଯୁଗ ଯାଏ ଆସେ, ଆମେ ସେଇଟା ଅନୁମେୟ କରିପାରୁଥିବା। ତ ଏଇ ସମସ୍ତ ଯେତେବେଳେ ବ୍ରହ୍ମାଙ୍କୁ 100 ବର୍ଷ ହେଇଯାଏ, ବ୍ରହ୍ମାଙ୍କର ମଧ୍ୟ ଆୟୁ ନଷ୍ଟ ହେଇଯାଏ। ଆୟୁ ନଷ୍ଟ ହେଲା ପରେ ପ୍ରଳୟ ଆସେ।
ପ୍ରଳୟ ହେଲା ପରେ ପୁଣି ଭଗବାନ କ'ଣ କରିଥାନ୍ତି? ସୃଷ୍ଟି ରଚନା କରିବାକୁ ବିଭିନ୍ନ ପ୍ରକାର ବ୍ରହ୍ମା ତିଆରି କରିଥାନ୍ତି। ଆଉ ଥରେ ପୁଣି ସାଇକେଲ ଆରମ୍ଭ ହୋଇଯାଏ। ତ ଏଇ ଯୋଉ ସୃଷ୍ଟିର ଚକ୍ର ଏଇ ପ୍ରକାର ଆଗକୁ ସଦାବେଳେ ଗତି କରିଥାଏ। ଇଏ ଆମ ପାଇଁ ବର୍ତ୍ତମାନ ଯୋଉ ଭୌତିକ ଜଗତରେ ଅବିଶ୍ୱସନୀୟ ଏବଂ ମାନେ କ'ଣ ଯେମିତିକି ସ୍ୱପ୍ନ, ତେବେ ବି ଇଏ ଆମେ ଯେହେତୁ ଶାସ୍ତ୍ର ଇଏ ବର୍ଣ୍ଣିତ ଅଛି ଏବଂ କିଛି ପ୍ରମାଣ ମଧ୍ୟ ତାର ଆମେ ପାଇପାରୁଛେ, ସେଇ ହିସାବରେ ଇଏ ନିଶ୍ଚିତ ରୂପେ ଆମେ ଗ୍ରହଣ କରିପାରିବା। ତ ଏଇଠି ଭଗବାନ କ'ଣ କହୁଛନ୍ତି? ଅଜୋପି ସନ୍ନପି ଆତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ତ ଯେତେବେଳେ କି ଅର୍ଜୁନଙ୍କ ମନରେ ଆସିଛି ଯେ ଆପଣ ତ ମୋ ଆଗରେ ଛିଡ଼ା ହୋଇଛନ୍ତି, ଆପଣ ଏତେ ଏତେ ଆଗରୁ କେମିତି ଭଗବାନ ମାନେ ସୂର୍ଯ୍ୟଙ୍କୁ କହିଥିଲେ, ଏଠି କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ହେଲି ଅଜନ୍ମା, ମୁଁ କେବେ ଜନ୍ମ ନିଏ ନାହିଁ। ମୁଁ ହେଲି ଅବିନାଶୀ, ମୋର କେବେ ବିନାଶ ହୁଏ ନାହିଁ। ମୁଁ ସକଳ ପ୍ରାଣୀଙ୍କର ଈଶ୍ୱର, ମୁଁ ସମସ୍ତ ପ୍ରାଣୀଙ୍କର ଈଶ୍ୱର, ମୁଁ ସମସ୍ତ ପ୍ରାଣୀଙ୍କର ସୃଷ୍ଟିକର୍ତ୍ତା, ସମସ୍ତ ପ୍ରାଣୀଙ୍କର ମୁଁ ହେଲି ସୃଷ୍ଟିକର୍ତ୍ତା। ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟ ହୋଇଥାଏ। ଅର୍ଥାତ୍ ମୁଁ ମଧ୍ୟ ମୋର ପ୍ରକୃତିକୁ ଅଧୀନ କରି ଯୋଗମାୟା ବଳରେ ଆବଶ୍ୟକ ସମୟରେ ପ୍ରକଟିତ ହୋଇଥାଏ। ତ ଏଇଠି ଆମେ ଦେଖିବା ଯେମିତି କାରାଗାରରେ ଯଶୋଦାଙ୍କର, ହରେ କୃଷ୍ଣ, ଦେବକୀଙ୍କର ଗର୍ଭରେ ବାହାରି ଭଗବାନ ପ୍ରକଟ ହୋଇଛନ୍ତି। ତ ଏଇ ଯୋଉ ପ୍ରକଟିତ, ଏଇଠୁ ଆମେ ଜାଣିପାରିଥିବା ଯେ ଭଗବାନ ପ୍ରକଟ ହୋଇଛନ୍ତି। ଯେତେବେଳେ ଅର୍ଜୁନଙ୍କ ଆଗରେ ଭଗବାନଙ୍କର ପ୍ରକଟ କଥା କହୁଛନ୍ତି, ସାଧାରଣ ଭାବରେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିବ ଯେ ଆପଣ ପ୍ରକଟ କେଉଁପରି ଭାବରେ, କେବେ ପ୍ରକଟ ହୁଅନ୍ତି, ଆଉ ପ୍ରକଟ କ'ଣ ପାଇଁ ହୁଅନ୍ତି? ତ ଏଇ ଉତ୍ତର ମଧ୍ୟ ଭଗବାନ ଆଗକୁ ଦେଇଛନ୍ତି। ଆମର ଯୋଉ 1ରୁ 4 ଯୋଉ ଥିଲା ଶ୍ଲୋକ, ଏଥିରେ କ'ଣ କରାହେଇଛି ନା ଦିବ୍ୟ ଜ୍ଞାନର ପରମ୍ପରା ବିଷୟରେ କୁହାହେଲା। ଏଇ ଯୋଉ ସପ୍ତମ ଶ୍ଲୋକ ଆସିଲା, ପଞ୍ଚମ ଶ୍ଲୋକରୁ, ଏଇଟା ତ ଷଷ୍ଠ ଶ୍ଲୋକ, ପଞ୍ଚମରୁ ଆରମ୍ଭ ହେଲା, ଏଥିରେ 10 ପର୍ଯ୍ୟନ୍ତ ଭଗବାନ ଅବତରଣର ଯୋଉ ସ୍ୱଭାବ ବିଷୟରେ ଦେଇଛନ୍ତି। ଇଏ ହେଲା 6 ନମ୍ବର ଶ୍ଲୋକ। ଆଉ ତାପରେ 7 ନମ୍ବର ଶ୍ଲୋକରେ କ'ଣ କହିଛନ୍ତି? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭାରତ, ହେ ଭରତ ବଂଶଜ, ଯେହେତୁ ଭରତ ବଂଶରେ ଅର୍ଜୁନଙ୍କର ଜନ୍ମ, ସେଥିପାଇଁ ଅର୍ଜୁନଙ୍କର ନାମ ହେଲା ଭରତ ବଂଶଜ ବା ଭାରତ। ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ, ଧର୍ମ ନଷ୍ଟ ହୋଇଯାଏ ଏବଂ ଅଧର୍ମର ଉତ୍ଥାନ ହୁଏ, ଇଏ ସ୍ୱାଭାବିକ। ଯେତେବେଳେ ଧର୍ମ ହାନି ହବ, ଅଧର୍ମ ଉତ୍ଥାନ ହବ। ଅଧର୍ମ ହାନି ହେଲେ ଧର୍ମର ଉତ୍ଥାନ ହବ। ତ ଯେତେବେଳେ ଧର୍ମ ହାନି ହେଇଯାଏ, ନଷ୍ଟ ହୋଇଯାଏ, ମନୁଷ୍ୟ ନିଜର ଧର୍ମ ଭୁଲିଯାଏ। ମନୁଷ୍ୟ ଯେତେବେଳେ ତାର ନିଜର ଧର୍ମ ଭୁଲିଯାଏ, ଧର୍ମ ଅର୍ଥାତ୍ ଶାସ୍ତ୍ର ଅନୁସାରେ ଆମର ଯୋଉ ବର୍ଣ୍ଣ ଅଛି, ବର୍ଣ୍ଣ ଏବଂ ଗୁଣ, ଏଇ ଦୁଇଟାକୁ ମିଶେଇବାଟା ବା ଏଇ ଦୁଇଟାକୁ ନେଇକିରି ଯାହା ତାର କରିବା କର୍ତ୍ତବ୍ୟ, ସେଇଟା ହଉଛି ତାର ଧର୍ମ। ଆଉ ଗୋଟେ ବି ଅଛି, ବେଦ ଯାହା ବର୍ଣ୍ଣିତ ସେ ହଉଛି ଧର୍ମ ହେଲା। ଏବଂ ଆଉ ଗୋଟେ ହେଲା ଧର୍ମ, ଯୋଉଟାକି ଆମର ସାଧାରଣ ଭାବରେ କୁହାଯାଏ ଯିଏ ଧାରଣା କରେ ସେ ହେଲା ଧର୍ମ। ଅର୍ଥାତ୍ ଭଗବାନ ଯେହେତୁ ଧାରଣ କରିଛନ୍ତି ସମସ୍ତଙ୍କୁ, ଭଗବାନଙ୍କ ପ୍ରତି ବା ଭଗବାନଙ୍କ କଥାରେ ଆମେ ଆଗକୁ ବଢିବା ବା ଭଗବାନଙ୍କ କଥାରେ ଚାଲିବା, ସେ ହେଉଛି ଆମର ଧର୍ମ। ତ ଏଇ ଯୋଉ ଧର୍ମ ଯେତେବେଳେ ନଷ୍ଟ ହୋଇଯାଏ, ସେତେବେଳେ କ'ଣ ହୁଏ ନା ଅଧର୍ମ ଉତ୍ଥାନ ହେଇଯିବ।
ପାପ ବଢ଼ିଯିବ। ସେତେବେଳେ ଭଗବାନ କ'ଣ କରିଥାନ୍ତି? ଆତ୍ମପ୍ରକାଶ କରିଥାନ୍ତି, ଅର୍ଥାତ୍ ଭଗବାନ ଜନ୍ମ ନେଇଥାନ୍ତି ବା ଆବିର୍ଭାବ ହେଇଥାନ୍ତି। ଆଚ୍ଛା, କାହିଁକି ଜନ୍ମ ନିଅନ୍ତି? ଜନ୍ମ ନେଲା ପରେ ତାଙ୍କର କ'ଣ ପାଇଁ ଜନ୍ମ ନେଇଥାନ୍ତି? କ'ଣ କର୍ମ କ'ଣ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଏବଂ ପାପାଚାରୀମାନଙ୍କୁ ବିନାଶ କରିବା ପାଇଁ। ଆକୁ ଏଇ ଦୁଇଟା ଶ୍ଲୋକକୁ ଯଦି ଯୋଡ଼ିବା, ଆମେ ଏ ନିଶ୍ଚିତ ହେଇପାରିବା ଯେ ସାଧୁ ଯିଏକି ଧର୍ମ ଆଚରଣ କରନ୍ତି, ଯିଏ ଧର୍ମକୁ ବହନ କରିଥାନ୍ତି, ପାପାଚାରୀ ଯିଏ ଅଧର୍ମର କାରଣ ଥାଏ। ତ ଏହି ଯେହେତୁ ସେ ଧର୍ମର ଉତ୍ଥାନ ପାଇଁ, ଅର୍ଥାତ୍ ସାଧୁମାନଙ୍କର ରକ୍ଷା ପାଇଁ, ଅଧର୍ମର ବିନାଶ ପାଇଁ, ଅର୍ଥାତ୍ ପାପାଚାରୀ ମାନଙ୍କର ବିନାଶ କରିବା ପାଇଁ ଏବଂ ପୁନଃ ରୂପେ ଧର୍ମକୁ ସ୍ଥାପନା କରିବା ପାଇଁ ସେ କ'ଣ କରିଥାନ୍ତି ନା ଯୁଗ ଯୁଗରେ ପ୍ରକଟ ହୋଇଥାନ୍ତି। ଯେତେବେଳେ କି ନଷ୍ଟ ହୋଇଯାଏ, ଅର୍ଜୁନଙ୍କୁ ମଧ୍ୟ ଦ୍ୱିତୀୟ ଅଧ୍ୟାୟରେ କୃଷ୍ଣ ବୁଝେଇଛନ୍ତି ଯେ ତୁମେ ବଂଶ ନଷ୍ଟ ହେବ ନାହିଁ, ପରିବାର ନଷ୍ଟ ହେବ ନାହିଁ, ତୁମେ ରୋଲ ମଡେଲ ହୁଅ, ତୁମେ ତୁମର ବଂଶ ପାଇଁ ରୋଲ ମଡେଲ ହୁଅ। ତୁମର ଭକ୍ତି ଭାବନାରେ ଅନ୍ୟମାନେ ଜଡ଼ିତ ହୋଇ ପରବର୍ତ୍ତୀ ପିଢ଼ି ସେମାନେ ବି ତୁମକୁ ମାନେ ଭଗବାନଙ୍କୁ ଭକ୍ତି କରିବେ। ଆଦର୍ଶ, ତୁମେ ଆଦର୍ଶ ବନ, ଅନ୍ୟ ପାଇଁ ଆଦର୍ଶ ବନ। ସେଇ ଆଦର୍ଶକୁ ପରିପ୍ରକାଶ କରିବା ପାଇଁ ଭଗବାନ କ'ଣ କରିଥାନ୍ତି? ଏଇ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ରାବଣକୁ ମାରିବା ପାଇଁ ରାମଙ୍କର ଯେ ଧରାପୃଷ୍ଠକୁ ଆସିବା ଇଏ ବିଶେଷ ଆବଶ୍ୟକତା ନଥିଲା, ସିଏ ଉପରେ ହିଁ ତାକୁ ମାରି ପାରିଥାନ୍ତେ। କିନ୍ତୁ ଲୋକ ଆଜି ଶିଖିଥାନ୍ତେ କ'ଣ? ଲୋକ ଆଜି ଜାଣିଥାନ୍ତେ କ'ଣ? ଯେହେତୁ ଲୋକଙ୍କୁ ଆଦର୍ଶକୁ ଧର୍ମକୁ ଜଣାଇବା ପାଇଁ ସେ କ'ଣ କରନ୍ତି ନା ଅବତରଣ କରି ମନୁଷ୍ୟ କେଉଁ ପ୍ରକାର ଭାବରେ ଅଧର୍ମ ଉପରେ ବିଜୟ କରିପାରିବ ଏବଂ ଧର୍ମ କେଉଁପରି ଭାବରେ ପାଳନ କରାଯାଏ ଏବଂ ଧର୍ମକୁ କେମିତି ଆମେ ଆଗକୁ ବଢ଼େଇ ପାରିବା, ସେଇ ପ୍ରକାର ରୋଲ ମଡେଲ ପ୍ରସ୍ତୁତ କରିଛନ୍ତି, ଆଦର୍ଶ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଆମେ ରାମାୟଣ ପଢୁଛେ, ମହାଭାରତ ପଢୁଛେ। ଏହି ଯେଉଁ ଭଗବାନଙ୍କର ସମସ୍ତ ଚରିତ୍ର ରାମାୟଣ ମହାଭାରତରେ ଲେଖା ହେଇଛି ଯେ ଅନ୍ୟମାନଙ୍କର ଆଦର୍ଶ ପ୍ରସ୍ତୁତ କରିବା ପାଇଁ ଭଗବାନ ଏହା କରିଛନ୍ତି। ତ ସେଇ ଆଦର୍ଶ ପ୍ରସ୍ତୁତ ଅନୁସାରେ ସେ କ'ଣ କରିଥାନ୍ତି? ପୁନର୍ବାର ଧର୍ମ ପ୍ରତିଷ୍ଠା କରିଥାନ୍ତି। ଠିକ ଅଛି, ଏଇଟା ହେଲା ପ୍ରକୃତରେ ଭଗବାନ ଜନ୍ମ ନେଇଥାନ୍ତି ଅନ୍ୟମାନଙ୍କର ଉଦ୍ଦେଶ୍ୟରେ, ଅନ୍ୟମାନଙ୍କୁ ଆଦର୍ଶ ଶିଖେଇବା ପାଇଁ। କିନ୍ତୁ ସେଥିରେ ଗୋଟେ ଜିନିଷ ଲୁଚି ରହିଛି, ଭଗବାନ ତାଙ୍କର ନିଜର ଲାଳସା ମଧ୍ୟ ଏଥିରେ ମେଣ୍ଟେଇଥାନ୍ତି। କେମିତି? ଭଗବାନ କୃଷ୍ଣ କେବଳ ଜନ୍ମ ନେଇଥିଲେ ଯେ କଂସକୁ ମାରିବା ପାଇଁ ତାହା ନୁହଁ, କିନ୍ତୁ ସିଏ ଜୀବନ ଭିତରେ ଭକ୍ତମାନଙ୍କ ସହିତ ଅତି ଆନନ୍ଦରେ ନୃତ୍ୟ କରିଛନ୍ତି, ଗୀତ ଗାଇଛନ୍ତି, ଖାଇଛନ୍ତି, ଖେଳିଛନ୍ତି, ବୁଲିଛନ୍ତି। ତ ଭକ୍ତମାନଙ୍କର ସମାଗମ ହେଉଛି ଭଗବାନଙ୍କର ଲାଳସା, ଭକ୍ତମାନଙ୍କ ସହିତ ମିଶିବା ହେଉଛି ଭଗବାନଙ୍କର ଲାଳସା ବା ଭଗବାନଙ୍କର ଅଭିଳାଷା। ଏବଂ ଭଗବାନ ମଧ୍ୟ ତାଙ୍କର ସେଇ ଅବତାରରେ ଭଗବାନଙ୍କର ସେଇ ଲାଳସାକୁ ପୂର୍ଣ୍ଣ ବି କରିଥାନ୍ତି। ଇଏ ସହିତ ଆମେ ଯିବା ଆମର ପରବର୍ତ୍ତୀ ଶ୍ଲୋକ, ଯୋଉଟାକି ରହିଲା ନବମ ଶ୍ଲୋକ। ଭଗବାନଙ୍କର ଅବତରଣର ଯୋଉ ଲୀଳା ଏବଂ ଏ ଲୀଳାକୁ କେମିତି ଆମେ ଜାଣିବା। ଭଗବାନ କ'ଣ କହୁଛନ୍ତି? ଜନ୍ମ କର୍ମ ଚ ମେ ଦିବ୍ୟಂ ଏବଂ ୟୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଜନ୍ମ କର୍ମ ଚ ମେ ଦିବ୍ୟ। ଜନ୍ମ ଏବଂ କର୍ମ, ଭଗବାନଙ୍କର ଜନ୍ମ ବି ଦିବ୍ୟ ଅଟେ, କର୍ମ ବି ଦିବ୍ୟ ଅଟେ। ଏବଂ ଏହି ଯୋ ବେଦି ତତ୍ତ୍ୱତଃ, ଯେଉଁ ଜ୍ଞାନୀ ଏହି ଜିନିଷକୁ ଜାଣିଥାନ୍ତି, ଅର୍ଥାତ୍ ଭଗବାନ ହିଁ ଦିବ୍ୟ, ତାଙ୍କର ଜନ୍ମ ହିଁ ଦିବ୍ୟ ଏବଂ ତାଙ୍କର କର୍ମ ଦିବ୍ୟ, ଏତିକି କଥା ଯେଉଁ ଜ୍ଞାନୀ ଜାଣିଥାଏ ସମ୍ପୂର୍ଣ୍ଣ ରୂପେ ନିଃସନ୍ଦେହରେ ବିନା ଦ୍ୱିଧାରେ ଯେଉଁ ଜ୍ଞାନୀ ଜାଣିଥାଏ, ସିଏ କଣ ହୁଏ ନା ଦେହତ୍ୟାଗ ପରେ, ମୃତ୍ୟୁ ପରେ ଭଗବତ ଧାମ ପ୍ରାପ୍ତି କରିଦିଏ, ଆଉ ପୁନର୍ଜନ୍ମ ପ୍ରାପ୍ତି କରେ ନାହିଁ। ଯିଏ ଭଗବାନଙ୍କର ଏହି ଦିବ୍ୟ ଜନ୍ମ ବିଷୟ ଏବଂ ଦିବ୍ୟ କର୍ମ ବିଷୟ ଏତିକି ଜାଣିବ, ସିଏ ପୁନର୍ଜନ୍ମରୁ ମୁକ୍ତି ପାଇଯିବ। ଭଗବାନଙ୍କର ଯୋଉ ଶରୀର ଅଛି ସିଏ ହେଉଛି ଦିବ୍ୟ ଶରୀର। କେମିତି ନା ମଣିଷର ସାଧାରଣତଃ ଶରୀର ଏ ପ୍ରକାର ତିନି ପ୍ରକାର ଥାଏ। ଗୋଟେ ହେଲା ଯୋଉଟାକି ଆମର ଭିତରେ ରେଡ୍ କଲର ଟିକେ ଦେଖାଯାଉଛି, ସେ ହେଉଛି ଆତ୍ମ ଶରୀର। ତାପରେ ଯୋଉ ହ୍ୱାଇଟ୍ କଲର ଦେଖାଯାଉଛି ସିଏ ହେଉଛି ସୂକ୍ଷ୍ମ ଶରୀର, ଏବଂ ବାହାରେ ଯୋଉ ଦେଖୁଛୁ ପୁରା ବିଭିନ୍ନ ପ୍ରକାର ମାନେ ଶିରା ପ୍ରଶିରା ରହି ଏସବୁ ହେଉଛି, ଏଇଟା ହେଉଛି ସ୍ଥୂଳ ଶରୀର। ଭଗବାନଙ୍କର ସ୍ଥୂଳ ଶରୀର ନଥାଏ, ସେଇ ସୂକ୍ଷ୍ମ ଶରୀର ଏବଂ ଯୋଉ ଆତ୍ମା ସେ ଗୋଟିଏ ହୋଇଥାଏ, ସେ ହେଉଛି ଦିବ୍ୟ ଶରୀର। ଭଗବାନ ହେଉଛନ୍ତି ଦିବ୍ୟ। ଏବଂ ଭଗବାନ ହେଉଛନ୍ତି ତାଙ୍କର କର୍ମ ମଧ୍ୟ ଦିବ୍ୟ। ସିଏ କଣ କରିଥାନ୍ତି? ସବୁ ମାୟା ଦ୍ୱାରା ସମସ୍ତଙ୍କୁ ଆବୃତ କରି ରଖିଥାନ୍ତି। ଯଶୋଦା ମଧ୍ୟ ମାୟାରେ ପଡ଼ିଯାଇଥିଲେ। ଭଗବାନଙ୍କ ମୁଖରେ ବିଶ୍ୱର ଦର୍ଶନ କରି ମଧ୍ୟ ଭଗବାନଙ୍କୁ ସେ ଚିହ୍ନି ପାରିନଥିଲେ। ଇଏ ହେଉଛି ମାୟା। ମାୟା, ଭଗବାନ ହେଉଛନ୍ତି ମାୟାତୀତ ଏବଂ ସିଏ କଣ କରିଥାନ୍ତି? ସେ ମାୟାର କର୍ତ୍ତା। ଭଗବାନ ମାୟା ତିଆରି କରିଛନ୍ତି, କିନ୍ତୁ ମାୟାର ବନ୍ଧନ ତାଙ୍କୁ କୌଣସି ପ୍ରକାର ଏଫେକ୍ଟ କରେ ନାହିଁ। ମାୟାର ବନ୍ଧନରେ ସେ କେବେ ବାନ୍ଧି ହୁଅନ୍ତି ନାହିଁ। ସେ ମାୟାର ବନ୍ଧନରୁ ବହୁତ ଆଗରେ। 11 ନମ୍ବର ଶ୍ଲୋକରୁ 15 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାର୍ଗର ସୃଷ୍ଟିକର୍ତ୍ତା ହିସାବରେ ଭଗବାନଙ୍କର ଯୋଉ ପରାକ୍ରମ ବା ଭଗବାନ ଯୋଉ କରିଛନ୍ତି ସେ ବିଷୟରେ କୁହାଯାଇଛି। ୟେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହଂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ। ହେ ପାର୍ଥ, ଯେଉଁମାନେ ଯେପରି ଭାବରେ ମୋର ଶରଣକୁ ଆସନ୍ତି ମୁଁ ସେପରି ସେମାନଙ୍କୁ ଅନୁଗ୍ରହ କରେ। ତେଣୁ ଲୋକେ ବିଭିନ୍ନ ଭାବରେ ଓ ମାର୍ଗରେ ମୋର ପନ୍ଥା ଅନୁସରଣ କରିଥାନ୍ତି। କିଏ ଭଗବାନଙ୍କୁ ଭାଇ ବୋଲି ଡାକିଥାଏ, କିଏ ସଖା ବୋଲି ଡାକିଥାଏ, କିଏ ସ୍ୱାମୀ ବୋଲି ଡାକିଥାଏ, କିଏ ନିଜର ପତି ହିସାବରେ ଡାକିଥାଏ, କିଏ ଜଗତର ସ୍ୱାମୀ ହିସାବରେ ଡାକିଥାଏ। ଭଗବାନଙ୍କୁ ଯିଏ ଯେମିତି ଯେଉଁ ପ୍ରକାର ଭାବରେ ଡାକିଛି, ଭଗବାନ ସମସ୍ତଙ୍କୁ ତଥାସ୍ତୁ କହିଛନ୍ତି। ଯେତେବେଳେ ଭଗବାନ ବାମନ ଅବତାର ରୂପ ନେଇ ବଳିଙ୍କ ପାଖକୁ ଯାଉଛନ୍ତି, ବଳିଙ୍କର ଯୋଉ କନ୍ୟା ସିଏ ରାଜମହଲର ଉପରେ ଛିଡ଼ା ହେଇ ବାମନଙ୍କୁ ଦେଖି ମୋହିତ ହୋଇ କହିଛନ୍ତି, ଭଗବାନ ଯଦି ମତେ ପୁତ୍ର ସନ୍ତାନଟିଏ ଦେବ ତେବେ ଏଇ ପ୍ରକାର ଗୋଟିଏ ପୁତ୍ର ସନ୍ତାନ ଦେବ। ଭଗବାନ କେବେ ବି ମନା କରିନାହାନ୍ତି, ହଁ କରିଛନ୍ତି। କିନ୍ତୁ ଯେତେବେଳେ ବଳିକୁ ପାଦରେ ଚାପି ଦେଇଛନ୍ତି ଏବଂ କନ୍ୟା ସେଇ ଦୃଶ୍ୟ ଦେଖିଛି, ସିଏ ଉତ୍କ୍ଷିପ୍ତ ହୋଇ କହିଛି, ଯଦି ମୋର ବସରେ ହେଇଥାନ୍ତା ମୁଁ ଆକୁ ବିଷ ଦେଇକିରି ମାରି ଦେଇଥାନ୍ତି। ଭଗବାନ ତାକୁ ବି ମନା କରିନାହାନ୍ତି, ହଁ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସିଏ କଣ କରିଛନ୍ତି? ପୁତନା କରି ଜନ୍ମ ଦେଇଛନ୍ତି। ସ୍ତନ୍ୟପାନ କରି ମାତୃତ୍ୱ ଦେଲେ ମଧ୍ୟ ଯୁଦ୍ଧ କରି ବିଷପାନ କରିବାର ପ୍ରୟତ୍ନ ମଧ୍ୟ ତାକୁ ଦେଇଛନ୍ତି। ତ ଭଗବାନଙ୍କୁ ଯିଏ ଯେଉଁ ପ୍ରକାର ଭାବରେ ମାଗିଥାଏ, ଯିଏ ଯେଉଁ ପ୍ରକାର ଭାବରେ ଶୁଣେଇଥାଏ, ଭଗବାନ ତାକୁ ସେଇ ପ୍ରକାର ଭାବରେ ଦେଖାଇ ଦେଇଥାନ୍ତି। ଖାଲି ମାଗିବା ଦରକାର। ଭଗବାନ ସମସ୍ତ ଜିନିଷକୁ ନିଜ ଅଧିକାରରେ ରଖିଛନ୍ତି। ମାୟା, ଗର୍ବ, ଅହଙ୍କାର, ଈର୍ଷା ଏ ସମସ୍ତଙ୍କର କର୍ତ୍ତା ହେଉଛନ୍ତି ଭଗବାନ। ଏଇଠି ବି ତ ଭଗବାନ ନିଜେ ହିଁ କହିଲେ, ଆମେ ଦେଖିଲେ, ଆଗକୁ ମଧ୍ୟ ଆହୁରି କହିବେ, ଏ ତ୍ରିଗୁଣ ମାୟା, ଏସବୁ ଯୋଉ ମାୟା ଅଛି, ଏ ମାୟା ମୋ ଦ୍ୱାରା ହିଁ ତିଆରି। ସତ୍ୱ, ରଜ, ଗୁଣ ଏ ସମସ୍ତ ମାୟା ମୋ ଦ୍ୱାରା ହିଁ ତିଆରି। ମୁଁ ମଣିଷକୁ ମାୟା ଭିତରେ ପକାଏ, କିନ୍ତୁ ମତେ ଏ ମାୟା ଛୁଇଁ ପାରେ ନାହିଁ। ମୁଁ ଏ ମାୟା ଭିତରେ ନାହିଁ କି ମନୁଷ୍ୟର ଫଳ ଭିତରେ ମୁଁ ନାହିଁ। ତ ସେଇ ପ୍ରକାର ଭଗବାନ କେବଳ ଗୋଟିଏ ଜିନିଷ ମନୁଷ୍ୟକୁ ମାନେ ନିଜ ହିସାବରେ ଦେଇଛନ୍ତି, ସିଏ ହେଉଛି ଇଚ୍ଛା। ମନୁଷ୍ୟ କେବଳ ଥରେ ଇଚ୍ଛା କରିବା ଦରକାର, ମୁଁ ଭଗବାନଙ୍କୁ ପ୍ରାପ୍ତି କରିବି, ଭଗବାନଙ୍କୁ ଦେଖିବି, ଭଗବାନଙ୍କ ସହିତ ମିଶିବି। ତ ସେଇ ଇଚ୍ଛାରେ ତାର ଭକ୍ତି ଯୋଗ ବହୁତ ଆଗକୁ ପଡ଼ିବ। ଯେତେବେଳେ ମଣିଷ ଭକ୍ତି କରିବାକୁ ଇଚ୍ଛା କରିଥାଏ, ଭଗବାନ ଆଙ୍ଗୁଠି ଧରି ତାକୁ ଚଲେଇ ଚଲେଇ ନେଇଯାଇଥାନ୍ତି। ତ ଭଗବାନଙ୍କୁ ଯିଏ ଯେଉଁ ପ୍ରକାର ଭାବରେ ଭାବିଥାଏ, ଭଗବାନ ତାକୁ ସେଇ ପ୍ରକାର ଭାବରେ ଦର୍ଶନ ଦେଇଥାନ୍ତି। ଏଇଠି ଆମେ ଦେଖିବା ଗୋମାତା ପ୍ରତି କୃଷ୍ଣଙ୍କର ସେବା ଏବଂ ଗୋମାତା ମଧ୍ୟ କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରି ତାଙ୍କର ପାଦୁକା ସେବା କରିଥାନ୍ତି। ବଳରାମ ମଧ୍ୟ ଭଗବାନ କୃଷ୍ଣଙ୍କର ପାଦ ସେବନ କରିଥାନ୍ତି ଏବଂ କୃଷ୍ଣ ମଧ୍ୟ ମାନେ ବଳରାମଙ୍କର ପାଦ ସେବା କରିଥାନ୍ତି। ଇଏ ହେଉଛି ଭକ୍ତ ଆଉ ଭଗବାନ। ତାପରେ ଆସିଲା 12 ନମ୍ବର ଶ୍ଲୋକ। 12 ନମ୍ବର ଶ୍ଲୋକରେ ମାନେ ଯୋଉ ଭୌତିକ କାର୍ଯ୍ୟର ସଫଳତା ବିଷୟରେ ଏଠି ଲେଖା ହେଇଛି। କାଙ୍କ୍ଷତଃ କର୍ମଣାଂ ସିଦ୍ଧି ଯଜନ୍ତ ଇହ ଦେବତା କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। କର୍ମଜନିତ ସିଦ୍ଧି ଶୀଘ୍ର ଇଚ୍ଛା କରୁଥିବା ମନୁଷ୍ୟ ଦେବତାମାନଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରନ୍ତି। ତ ବିଭିନ୍ନ ଦେବତା ଭଗବାନ ହିଁ ମାନେ କୃଷ୍ଣ ହିଁ ଗଢ଼ିଛନ୍ତି। କ'ଣ ପାଇଁ? ଯେମିତିକି ଗୋଟିଏ ମିନିଷ୍ଟ୍ରି ଅଛି, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, କ'ଣ ଜଣେ ସବୁ ଜିନିଷ ବୁଝିପାରନ୍ତି କି ନାଇଁ? ତ ସେ କ'ଣ କରିଥାନ୍ତି, ବିଭିନ୍ନ ପ୍ରକାର ବିଭାଗ କରିଥାନ୍ତି ଏବଂ ବିଭାଗରେ ଜଳ, ବରୁଣ ଦେବତା ଯାଅ, ବରୁଣ ତୁମେ ଜଳ କଥା ବୁଝାଅ, ଅଗ୍ନି କଥା ଅଗ୍ନି ବୁଝାଅ, ହଁ ଠିକ ଅଛି ଇନ୍ଦ୍ର ତୁମେ ରଜା ହବ। ତ ଏଇ ପ୍ରକାର ବିଭିନ୍ନ ଯୋ ମାନେ ନିୟନ୍ତ୍ରଣକାରୀ ଅବସ୍ଥା ଆବଶ୍ୟକ ହୋଇଥାଏ। ଯୋଉ ବିଭିନ୍ନ ପ୍ରକାର ସ୍ୱର୍ଗ ଅଛି, ସ୍ୱର୍ଗର ଅଧିପତିମାନଙ୍କୁ ରଖିବାକୁ ପଡ଼ିଥାଏ, ଯେମିତିକି ଜମିଦାର ମାନେ ରହିଥାନ୍ତି, ସେ ପ୍ରକାର ବିଭିନ୍ନ ଅଧିପତିମାନଙ୍କୁ ବିଭିନ୍ନ ଦେବତାମାନଙ୍କ ଦ୍ୱାରା ନିୟନ୍ତ୍ରଣ କରିବା ପାଇଁ ଭଗବାନ ଦେଇଥାନ୍ତି। କିନ୍ତୁ ମନୁଷ୍ୟ କ'ଣ କରିଥାଏ, ସିଏ ଶୀଘ୍ର ଏବେ ଆମେ କ'ଣ କରିଥିବା, ଗୋଟିଏ କାର୍ଯ୍ୟ ପାଇଁ ଯାଇଥିବା, ସେ କାର୍ଯ୍ୟରେ ଆମେ କ'ଣ କରିବା, ସାଧାରଣତଃ ଯେଉଁ ବାହାରେ ଯେଉଁ ମାନେ ଗେଟ୍ କିପର ଫେପର ଥିବ, ସେମାନଙ୍କୁ ପଇସା ଦେଇକିରି ଆମେ କାମ କରିଦିଅନ୍ତି ନା। ତ ମାନେ ଯେମିତି କାମଟା ଆମର ଶୀଘ୍ର ହବ, ଇଏ ହେଉଛି ମନୁଷ୍ୟର ଯେଉଁ ମାନସିକତା ଯେ ଗୋଟେ କାମ ଶୀଘ୍ର ପ୍ରାପ୍ତି ହେଇଯିବ। ଶୀଘ୍ର ପ୍ରାପ୍ତିରେ ସେଥିରେ କ'ଣ ପ୍ରାପ୍ତି ହବ ସେ ସେୟାକୁ ବିଶ୍ୱାସ କରେନି, କିନ୍ତୁ ସେ ଯାହା ଚାହେଁ ସେଟା ଶୀଘ୍ର ତାକୁ ମିଳିଯିବାର ଅଛି। ସେଟା ମିଳିଲା ପରେ ଯେ ସେଟା ତାର ଆବଶ୍ୟକ କି ଅନାବଶ୍ୟକ ବା ସେଇଥିରେ ତାହା ଚିନ୍ତା ସେ କରିନଥାଏ। ମନୁଷ୍ୟର ଏଇ ଯୋଉ ଚାହତ ମାନେ ଏ ଯୋଉ ସେ ଭିତରେ ସେ କ'ଣ କରିଥାଏ ନା ଇତଃ ତତଃ ଭାବରେ ବିଭିନ୍ନ ଦେବତାଙ୍କର ସେ ପୂଜା କରିଥାଏ ଏବଂ ବିଭିନ୍ନ ଦେବତାଙ୍କର ପୂଜା କରିଥିଲେ ମଧ୍ୟ ଭଗବାନ କେବେ ହେଲେ ରୁକ୍ଷ ହୁଅନ୍ତି ନାହିଁ। ତାକୁ ସିଦ୍ଧି ପ୍ରାପ୍ତ କିଏ କରିଥାନ୍ତି? ଭଗବାନ ହିଁ କରିଥାନ୍ତି। ସେ ଯେଉଁ ଦେବତାଙ୍କର ପୂଜା କଲେ ମଧ୍ୟ ସିଦ୍ଧି ପ୍ରାପ୍ତ ସେ ଭଗବାନ କୃଷ୍ଣ ହିଁ ତାକୁ କରିଥାନ୍ତି ଏବଂ ସେଇ ସିଦ୍ଧି ଦ୍ୱାରା ସେ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଅନ୍ୟ ମାଧ୍ୟମରେ ପାଇଥାଏ। ତ ଏହି ପ୍ରକାର ସିଏ ତାର କର୍ମଫଳ ବା ଆସକ୍ତିକୁ ବା ତାର ଏଇ ଯୋଉ ବନ୍ଧନ କର୍ମର ଯୋଉ ଆବଶ୍ୟକତାକୁ ମେଣ୍ଟେଇଥାଏ। ହଁ, ଏଠି ଦେଖନ୍ତୁ, ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗଶ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଗୁଣ ଆଉ କର୍ମ ଅନୁସାରେ ଯାହାର ଯେଉଁ ପ୍ରକାର ଗୁଣ, ଯେଉଁ ପ୍ରକାର କର୍ମ କରିବାର ପ୍ରବୃତ୍ତି ଏବଂ ଯାହା କର୍ମ ଅଛି, ଏହି କର୍ମକୁ ଏବଂ ପ୍ରବୃତ୍ତିକୁ ନେଇ ନା ଭଗବାନ କ'ଣ କରିଛନ୍ତି, ଚାରି ପ୍ରକାର ବର୍ଣ୍ଣ ବା ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରିଛନ୍ତି। ସେଇ ଚାରି ପ୍ରକାର ବର୍ଣ୍ଣ ସେମାନେ କ'ଣ କରନ୍ତି ନା ବିଭିନ୍ନ ଗୁଣ କର୍ମ ଅନୁସାରେ ସେମାନେ କର୍ମ କରିଥାନ୍ତି। କିନ୍ତୁ ଲକ୍ଷ୍ୟ ସେଇ ଭକ୍ତି, ସେଇ ଭଗବାନଙ୍କୁ ପ୍ରାପ୍ତି ଏବଂ ଭଗବାନଙ୍କ ନିକଟତର ହେବା। କିନ୍ତୁ ସେମାନଙ୍କର କର୍ମ ଅଲଗା ଥାଏ। ଯେମିତିକି ଚାରି ସମ୍ପ୍ରଦାୟ କଲେ ସେମାନେ ବିଭିନ୍ନ ରାସ୍ତା, କିନ୍ତୁ ଲକ୍ଷ୍ୟ ଗୋଟିଏ। ସେଇ ପ୍ରକାର ଏ ସମସ୍ତଙ୍କର ଯେମିତି ଆମର ଗୋଟିଏ ଅଫିସ ଅଛି, ଅଫିସରେ ବିଭିନ୍ନ ସ୍ତରର କର୍ମଚାରୀ ରହନ୍ତି, କିନ୍ତୁ କୌଣସି କର୍ମଚାରୀର ଲକ୍ଷ୍ୟ ଅଲଗା ଥାଏ କି ନାଇଁ। କର୍ମ ଅଲଗା ହେଇପାରେ, କାମ କରିବାର ଶୈଳୀ ଅଲଗା ହେଇପାରେ, ଫିଲ୍ଡ ଅଲଗା ହେଇପାରେ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଯେଉଁ ଉଦ୍ଦେଶ୍ୟରେ ସେଇ ଅଫିସ ତିଆରି ହେଇଛି ସେଇ ଉଦ୍ଦେଶ୍ୟକୁ ମାନେ ସମ୍ପାଦନ କରିବା। ତ ସେଇ ପ୍ରକାର ଭାବରେ ଗୁଣକର୍ମ ଅନୁସାରେ ଭଗବାନ କ'ଣ କରିଛନ୍ତି ନା ଏଇଠି ଚାରି ପ୍ରକାର ବିଭାଗ ସୃଷ୍ଟି କରିଛନ୍ତି। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋଭିଜାନାତି କର୍ମଭିର୍ନ ସବଦ୍ୟତେ। ଏଠି କ'ଣ କହିଛନ୍ତି ଭଗବାନ? ଗୁଣ ଓ କର୍ମ ଅନୁସାରେ ଏ ଜଗତରେ ମୁଁ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରି, ହେଲେ ମୁଁ ଏଇ ବର୍ଣ୍ଣର କର୍ତ୍ତା, କିନ୍ତୁ ମୁଁ ଅକର୍ତ୍ତା। କେମିତି ନା ମୋର ଏମାନଙ୍କର କର୍ମଫଳ ଉପରେ କୌଣସି ସ୍ପୃହା ନାହିଁ, କର୍ମଫଳ ଉପରେ ମୋର କୌଣସି ସ୍ପୃହା ନାହିଁ। ଅର୍ଥାତ୍ ଦାୟିତ୍ୱ ମୁଁ ଦେଲି, ସେମାନେ ଯଦି ତାଙ୍କର ନିଜର କର୍ମ କରି ଯଦି ମୋତେ ପ୍ରାପ୍ତି କଲେ ସେଟା ସେମାନଙ୍କର ପୁଣ୍ୟ, ମୋର ତାଙ୍କର କର୍ମଫଳ ଉପରେ କୌଣସି ସ୍ପୃହା ନାହିଁ। କେବଳ ସେମାନେ ଯଦି ମୋତେ ଖୋଜିବେ ମୁଁ ତାଙ୍କୁ ଖୋଜିବି। ତ ଏଇ ଯେଉଁ ସମସ୍ତ କର୍ମର ଫଳ ହେଲା ନିଜେ ଭଗବାନ। ଆଉ ଯେତେବେଳେ ଭକ୍ତ ଖୋଜିଥାଏ ଭଗବାନ ତାକୁ ନିଶ୍ଚିତ ରୂପେ ଦେଇଥାନ୍ତି। ଯଦି ଭକ୍ତ ଯଦି ନ ଖୋଜିଛି ତାହାର କର୍ମଫଳ ସହିତ ଭଗବାନଙ୍କର କୌଣସି ରିଲେସନ ନାହିଁ। ଏଠି ନିଜେ କହିଦେଲେ, ଯେତେବେଳେ ଭକ୍ତ ଖୋଜିଛି, ସୁଦାମା ଖୋଜିଛି, ଯେ ସୁଦାମା ଭଗବାନଙ୍କ ପାଖକୁ ଯାଇଛି ଚୂଡ଼ା ମୁଠିଏ ଧରି, ଭଗବାନ ତାକୁ ଅତି ଆନନ୍ଦରେ ସିଏ ନ ଦେବା ପୂର୍ବରୁ ମଧ୍ୟ ତାର ସେ ବୁଜୁଳି ଖୋଲି ସେଥିରୁ ଚୂଡ଼ା ଖାଇ ଦେଇଛନ୍ତି। ଧନ ଧାନ୍ୟ ଘରେ ପୂରଣ ହେଇଗଲା, କିନ୍ତୁ ସେ କହିଲେ ନାହିଁ, ମତେ ସେଇ ଅବସ୍ଥାରେ ରଖେ, ମୁଁ ତତେ ସେମିତି ହିଁ ଖୋଜୁଥିବି। ଭୀଷ୍ମ ମାନେ ଚାହିଁଥିଲେ, ହେ କୃଷ୍ଣ, ତୁମେ ଥରେ ଶସ୍ତ୍ର ବା ଅସ୍ତ୍ର ଧରିବାର ମୁଁ ଥରେ ଦେଖିଦେବି। କେବଳ ସେଇ ଭକ୍ତଙ୍କର କଥାକୁ ରଖିବା ପାଇଁ ନିଜର ଯୋଉ ପ୍ରତିଜ୍ଞା ଥିଲା, ମୁଁ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଧରିବି ନାହିଁ, ତାକୁ ସେ ପ୍ରତ୍ୟାଖ୍ୟାନ କରି ହାତରେ ଗୋଟିଏ ଚକର ଅଖକୁ ଧରି ଭୀଷ୍ମଙ୍କ ଆଡ଼କୁ ଦୌଡ଼ି ଯାଇଥିଲେ। ତ ଭକ୍ତର ଯୋଉ ଅଭିଳାଷ ଅଛି, ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଭଗବାନ କଣ କରିଥାନ୍ତି, ନିଜର ପ୍ରତିଜ୍ଞାକୁ ମଧ୍ୟ ଭାଙ୍ଗି ପାରିଥାନ୍ତି। କିନ୍ତୁ ଭକ୍ତ ଯେତେବେଳେ ଅଧର୍ମ କରିଥାଏ, ନିଜ କର୍ମ କରିନଥାଏ, ସେତେବେଳେ ସେଇ ଯୋଉ ଫଳ, ସେଇ ଫଳ ପ୍ରାପ୍ତିରେ ଭଗବାନଙ୍କର କୌଣସି ପ୍ରକାର ସମ୍ବନ୍ଧ ନଥାଏ। ସେ ହେଉଛନ୍ତି ଏଥିପାଇଁ ଅକର୍ତ୍ତା। କିନ୍ତୁ ଯୋଉ ବିଭାଗ କରିଛନ୍ତି ସେ ବିଭାଗର ପ୍ରକୃତ କର୍ତ୍ତା। ଏଠି ଆସିଲା 17 ନମ୍ବର ଶ୍ଲୋକ। 17 ନମ୍ବର ଶ୍ଲୋକ ଆମେ ଏଠି ଯୋଉ ରହିଲା 16ରୁ 24 ନମ୍ବର ଶ୍ଲୋକ, ଆଗ କଣ କରିଛନ୍ତି ନା ଭଗବାନ ବିଭିନ୍ନ ଜ୍ଞାନର ସ୍ତରକୁ ମାନେ ନିଆହେଇଛି, ଜ୍ଞାନର ସ୍ତର ଅନୁସାରେ ତାକୁ ବିଭାଗ କରାହେଇଛି। କର୍ମଣୋ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣସ୍ୟ ବୋଧବ୍ୟଂ ଗହନା କର୍ମଣୋ ଗତି। କର୍ମର ତତ୍ତ୍ୱ ଜାଣିବା ଉଚିତ, ଅକର୍ମର ତତ୍ତ୍ୱ ଜାଣିବା ମଧ୍ୟ ଉଚିତ, ବିକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ। କାରଣ କର୍ମର ଗତି ଅତି ଗହନ, ଜାଣିବା ଦୁଷ୍କର। ଏଇଠି ତିନି ପ୍ରକାର କର୍ମ କଥା ଭଗବାନ କହିଛନ୍ତି। କଣ କଣ କହିଛନ୍ତି? ଗୋଟେ ହେଲା କର୍ମ, ଅକର୍ମ ଏବଂ ବିକର୍ମ। ହେଲା, ଯାହା ଶାସ୍ତ୍ର ବିହିତ କରାଯାଏ ସିଏ ହେଲା ଅକର୍ମ। କିନ୍ତୁ ଯାହା ଶାସ୍ତ୍ରର ସହିତ କରାଯାଏ କିନ୍ତୁ ଫଳ ପ୍ରାପ୍ତିର ଆଶା ରଖାଯାଇଥାଏ, ସେଇଟା ହେଲା କର୍ମ। ଏବଂ ଯାହା ଶାସ୍ତ୍ର ବିରୋଧରେ କରାଯାଇଥାଏ ସେଇଟା ହେଉଛି ବିକର୍ମ। ଏହି ପ୍ରକାର ତିନି ପ୍ରକାର ମାନେ କର୍ମ କଥା କୁହାଯାଇଛି। ଗୋଟେ ହେଲା କର୍ମ ଯିଏକି ଶାସ୍ତ୍ର ସହିତ କର୍ମ କରେ କିନ୍ତୁ କର୍ମ ଫଳରେ ଆଶା ରଖିଥାଏ। ଅକର୍ମ ହେଲା ଶାସ୍ତ୍ର ସହିତ କର୍ମ କିନ୍ତୁ କର୍ମ ଫଳରେ ଆଶା ନଥାଏ, ସିଏ ହେଉଛି ପ୍ରକୃତ ଅକର୍ମ, ହେଉଛି ପ୍ରକୃତ କର୍ମଯୋଗୀର ଲକ୍ଷଣ। ତ ଏଇ ପ୍ରକାର ତିନି ପ୍ରକାର କର୍ମଯୋଗୀ ମଧ୍ୟ ଅଛନ୍ତି, ଯେଉଁମାନେ କି କର୍ମ, ଅକର୍ମ ଏବଂ ବିକର୍ମ ହିସାବରେ ପରିଚିତ। ବିକର୍ମ ସମସ୍ତ ଶାସ୍ତ୍ରର ଓଲଟା। ଭଗବାନ ଅଛନ୍ତି କି, ଶାସ୍ତ୍ର କୋଉଠି ଅଛି କି, ଭଗବାନଙ୍କୁ ଦେଖିଛ କି, ଏ ପ୍ରକାର ଯୋଉ ବିକର୍ମ, ଶାସ୍ତ୍ରର ଦୁର୍ଗୁଣ ସମସ୍ତ ପ୍ରକାର ତାଙ୍କ ପାଖରେ ଭରି ରହିଥାଏ। ସେମାନେ ଯେତେ ବଡ଼ ଉଚ୍ଚ ସ୍ତରରେ ହେଲେ ମଧ୍ୟ ସେମାନେ ବର୍ଜନୀୟ। ଯେତେ ଉଚ୍ଚ ସ୍ତରର ବର୍ତ୍ତମାନ ଯୋଉ ଭୌତିକ ଜଗତରେ ଉଚ୍ଚ ସ୍ତରରେ ଥିଲେ ମଧ୍ୟ ବିକର୍ମ ବ୍ୟକ୍ତି ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଶାସ୍ତ୍ର ବିରୁଦ୍ଧରେ କର୍ମ କରନ୍ତି, ଶାସ୍ତ୍ରର ନିୟମ ଅନୁସାରେ କର୍ମ କରନ୍ତି ନାହିଁ, ସେମାନେ ସଦାବେଳେ ବର୍ଜନୀୟ। ଇଏ ଦେଖନ୍ତୁ ଅକର୍ମର ଉଦାହରଣ, ଭଗବାନ ନାରଦ ସଦା ସର୍ବଦା ଭଗବାନଙ୍କର ନାମ ନେଇ ଅତି ଆନନ୍ଦରେ ସବୁଠାରେ ଘୁରି ବୁଲିଥାନ୍ତି। ସିଏ ହେଉଛନ୍ତି ଭଗବାନ ନାରଦ। ତ ଏଇ ଯୋଉ ଜ୍ଞାନ, ଏଥିରେ ବିଭିନ୍ନ ପ୍ରକାର ଜ୍ଞାନର ପ୍ରାପ୍ତିର ଅବସ୍ଥା ରହିଲା। ବିକର୍ମର ଯୋଉ ଉଦାହରଣ, ହଁ, ଇସ୍କନ ତରଫରୁ ବିକର୍ମର ଉଦାହରଣକୁ ବହୁତ ଭାବରେ ମାନେ ସେଥିରୁ ଦୂରରେ ରହିବା ପାଇଁ ସଦାବେଳେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ। ପ୍ରଥମ ଲେବଲ ଗୀତା ସରିଲା ପରେ ଦ୍ୱିତୀୟ ଲେବଲ ଗୀତାରୁ ଏଇଟା ଷ୍ଟ୍ରିକ୍ଟଲି ପାଳନ କରାହେଇଯିବ। ଯେତେବେଳେ ଚତୁର୍ଥ ପଞ୍ଚମ ଲେବଲ ଭଗବତ ଗୀତାକୁ ଯେତେବେଳେ ଯେଉଁମାନେ ସୌଭାଗ୍ୟବଶତଃ ଯିବେ, ସେତେବେଳେ ଏହି କର୍ମ ପ୍ରତିଦିନ ମୁଁ ଠିକ ଭାବରେ ପାଳନ କରିଛି ଏବଂ ବିକର୍ମକୁ ଠିକ ଭାବରେ ଦୂରେଇ ରଖିଛି, ପ୍ରତିଦିନ ପ୍ରତିଜ୍ଞା ପତ୍ର ଦେବେ। ତ ସେ କ'ଣ ହେଉଛି ବିକର୍ମର ପ୍ରକୃତ ହେଲା ଦ୍ୟୁତ କ୍ରୀଡ଼ା, ପାନ, ଯୋଉ ମଦ୍ୟପାନ, ବିଭିନ୍ନ ପ୍ରକାର ମଦ୍ୟପାନ, ନିଶାପାନ, ତାପରେ ହେଲା ନାରୀ ମାନେ ଯୋଉଟାକି ଇଲିସିଟ୍ ରିଲେସନ କହନ୍ତି, ଏବଂ ସୁନା ଅର୍ଥାତ୍ ପଶୁ ହତ୍ୟା, ମାଂସ ଭୋଜନ କରିବା। ଏ ଚାରିଟା ଜିନିଷ ହେଉଛି ବିକର୍ମର ପ୍ରତୀକ। ଆକୁ ସଦାବେଳେ ଦୂରେଇ ରଖିବା। ତ ଏ ପ୍ରକାର ଭାବରେ ଯେତେବେଳେ ମନୁଷ୍ୟ ମାନେ ତିନି ପ୍ରକାର କର୍ମ ଆସିଲା ଏବଂ କର୍ମ ଭିତରେ ସେ ଜ୍ଞାନ ପ୍ରାପ୍ତି ହେଲା, ଜ୍ଞାନ ପ୍ରାପ୍ତି ପରେ ସିଦ୍ଧ ହବ। ଜ୍ଞାନ କେତେବେଳେ ସିଦ୍ଧ ହବ ତାହାର ବି ବର୍ଣ୍ଣନା ଆମର 21, 22, 23 ଶ୍ଲୋକରେ କରାହେଇଛି। ଏ ଭିତରେ ତ ନାହିଁ, ଯେଉଁମାନଙ୍କ ପାଖରେ ଭଗବତ ଗୀତା ଅଛନ୍ତି ସେଟା ତାଙ୍କେ ନିଜେ ପଢିପାରିବା ଯେ ଯେତେବେଳେ ଜ୍ଞାନ ସିଦ୍ଧାବସ୍ଥା ଆସେ ମନୁଷ୍ୟ ର ଅବସ୍ଥା କେଉଁ ପ୍ରକାର ଭାବରେ ରହିଥାଏ। ତାପରେ 25ରୁ 33 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜ୍ଞାନ ପ୍ରାପ୍ତିର ମାନେ ରାସ୍ତା କୁହାହେଇଛି, କେମିତି ଜ୍ଞାନ ପ୍ରାପ୍ତି କରାଯାଏ। ସାଧାରଣତଃ ଯଜ୍ଞ ଦ୍ୱାରା ଜ୍ଞାନ ପ୍ରାପ୍ତି ହୋଇଥାଏ। ଯଜ୍ଞ ଯେମିତିକି ଦେବତାମାନଙ୍କର ଉପାସନା, ବ୍ରହ୍ମଜ୍ୟୋତିର ଉପାସନା, ତାପରେ ମନକୁ ନିୟନ୍ତ୍ରଣ କରି ମନକୁ ସଦାବେଳେ ଭଗବାନଙ୍କ ପାଖରେ ଲଗେଇବା, ଇଏ ବି ଗୋଟିଏ ଯଜ୍ଞ। ଇନ୍ଦ୍ରିୟକୁ ଭୋଗ ଅର୍ଥାତ୍ ଇନ୍ଦ୍ରିୟ ଭୋଗକୁ ବା ଇନ୍ଦ୍ରିୟ ବିଷୟବସ୍ତୁକୁ ତ୍ୟାଗ କରିବା, ଇଏ ବି ଗୋଟିଏ ଯଜ୍ଞ। ଆତ୍ମସଂଯମ, ପ୍ରକୃତରେ ସମସ୍ତ ଦଶଟାକ ଇନ୍ଦ୍ରିୟକୁ ଆତ୍ମା ସହିତ ଯୋଡ଼ିଦେବା, ଅର୍ଥାତ୍ ଆତ୍ମାର ଅନୁସରଣ କରି ସେମାନେ ଯେମିତି କର୍ମ କରିବେ, ଅର୍ଥାତ୍ ସଦା ସର୍ବଦା ସମସ୍ତ ଇନ୍ଦ୍ରିୟ ଭଗବାନଙ୍କର କର୍ମ କରିବା, ଇଏ ବି ଗୋଟିଏ ଯଜ୍ଞ। ତାପରେ ଦାନ ଦେବା, ପ୍ରକୃତ ବ୍ୟକ୍ତିକୁ ଠିକ ସମୟରେ ଦାନ ଦେବା, ସିଏ ବି ଗୋଟିଏ ଯଜ୍ଞ। ତାପରେ ତପ କରିବା, ତପସ୍ୟା କରିବା, ଭଗବାନଙ୍କ ପାଇଁ ତପସ୍ୟା କରିବା, ଯୋଗ କରିବା, ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ବିଭିନ୍ନ ପ୍ରକାର ଅଷ୍ଟାଙ୍ଗ ଯୋଗ, ଷଡ଼ାଙ୍ଗ ଯୋଗ କରିବା, ଇଏ ବି ଗୋଟିଏ ଯଜ୍ଞ। ବେଦ ଅଧ୍ୟୟନ କରି ଜ୍ଞାନ ପ୍ରାପ୍ତି କରିବା, ସିଏ ବି ଗୋଟିଏ ଯଜ୍ଞ। ପ୍ରାଣାୟାମ କରିବା, ଇଏ ବି ଗୋଟିଏ ଯଜ୍ଞ। ଏ ପ୍ରକାର ବିଭିନ୍ନ ପ୍ରକାର ଯଜ୍ଞ ଏବଂ ଯଜ୍ଞ କରିବାର ଉଦ୍ଦେଶ୍ୟ ଏବଂ ଯଜ୍ଞ କଲେ କ'ଣ ପ୍ରାପ୍ତି ହୁଏ ଏବଂ ଯଜ୍ଞ ଯଦି ଯିଏ ନ କରନ୍ତି ସିଏ ଜନ୍ମ ଜନ୍ମାନ୍ତରେ ପାପୀ ହୁଅନ୍ତି, ଏସବୁ ଜିନିଷ ବର୍ଣ୍ଣନା ହେଇଛି। ତାପରେ ଆସିଲା 34ରୁ 42 ପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତି।
ଅର୍ଥାତ୍ ଏ ଜ୍ଞାନକୁ ଆମେ କେଉଁ ପ୍ରକାରରେ ପ୍ରାପ୍ତି କରିବା, କେମିତି ପାଇବା, ସେଇ ବିଷୟରେ ବର୍ଣ୍ଣନା ହେଇଛି। ସେଇଥିରେ 34 ନମ୍ବର ଶ୍ଲୋକ ହେଲା, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ମହାତ୍ମା ଯାଠାରୁ ଆମେ ଜ୍ଞାନ ଆହରଣ କରିବା ପାଇଁ ଇଚ୍ଛୁକ, ସେଇ ମହାତ୍ମାଙ୍କ ପାଖରେ ପ୍ରଣିପାତ ପୂର୍ବକ ନତମସ୍ତକ ହୋଇ ଦଣ୍ଡବତ ପ୍ରଣାମ କରି ଏବଂ ତାଙ୍କର ପଦସେବା କରି ତାଙ୍କୁ ଆବଶ୍ୟକ ପ୍ରଶ୍ନ ପଚାରି ଜ୍ଞାନ ଅର୍ଜନ କରିବା, ଇଏ ହେଉଛି ପ୍ରକୃତ ଶିଷ୍ୟର ଲକ୍ଷଣ। ଏବଂ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଅର୍ଜୁନ କ'ଣ କରିଥିଲେ? ସେହି ପ୍ରକାର ଭାବରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଥିଲେ କୃଷ୍ଣଙ୍କୁ ଗୁରୁ ରୂପରେ ଗ୍ରହଣ କରି। ତ ସେହି ଗୁରୁମାନେ, ତତ୍ତ୍ୱଦର୍ଶୀମାନେ, ଜ୍ଞାନୀ ଶିଷ୍ୟକୁ ସଠିକ ଉପଦେଶ, ସଠିକ ମାର୍ଗ ପ୍ରଦାନ କରିଥିଲେ। ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କର ଶତ୍ରୁ ଜାଣିଥିଲେ ମଧ୍ୟ ସିଏ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିବା ଯୋଗୁଁ ତାର ସଠିକ ଜ୍ଞାନ ଦ୍ରୋଣାଚାର୍ଯ୍ୟ ପ୍ରଦାନ କରିଥିଲେ। ଇଏ ହେଉଛି ପ୍ରକୃତ ଗୁରୁ ଶିଷ୍ୟର ପରମ୍ପରା। ତ ଏଇ ପ୍ରକାର ଭାବରେ କେବଳ ଏତିକି ହିଁ ଦିଆହେଇଛି ଏଇଥିରେ। ଠିକ ଅଛି। ତ ଇଏ ହେଲା ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟର ଯୋଉ ଜିଷ୍ଟ ମୁଁ କହିଦେଉଛି, ପ୍ରଥମରୁ ଚତୁର୍ଥ ଶ୍ଲୋକ ପର୍ଯ୍ୟନ୍ତ ଦିବ୍ୟ ଜ୍ଞାନର ପରମ୍ପରା ବିଷୟରେ କୁହାହେଇଛି। ଚତୁର୍ଥରୁ ଦଶମ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର ଅବତରଣ ଏବଂ ଦିବ୍ୟ ସ୍ୱଭାବ ଏବଂ ଅବତରଣ ସମୟ ଏସବୁ ଜିନିଷ ବର୍ଣ୍ଣନା କରାହେଇଛି। 11ରୁ 15 ପର୍ଯ୍ୟନ୍ତ କ'ଣ କରାହେଇଛି? କୃଷ୍ଣଙ୍କର ଯୋଉ ବିଭିନ୍ନ ପ୍ରକାର ସୃଷ୍ଟି, ମାର୍ଗର ସୃଷ୍ଟି, ସେ ବିଷୟରେ ବର୍ଣ୍ଣନା କରାହେଇଛି। 16ରୁ 24 ପର୍ଯ୍ୟନ୍ତ ଜ୍ଞାନର ବିଭିନ୍ନ ସ୍ତର ବର୍ଣ୍ଣନା କରାଯାଇଛି ଏବଂ 25ରୁ 33 ପର୍ଯ୍ୟନ୍ତ ଯଜ୍ଞ ଦ୍ୱାରା ଜ୍ଞାନ ପ୍ରାପ୍ତି ଏବଂ ବିଭିନ୍ନ ଯଜ୍ଞର ମଧ୍ୟ ଉଦାହରଣ ଦିଆଯାଇଛି। ତାପରେ 34ରୁ 42 ପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତିର ପଦ୍ଧତି ଏବଂ ଜ୍ଞାନ ପ୍ରାପ୍ତିର ପରିଣାମ ମଧ୍ୟ ଏବଂ ବର୍ଣ୍ଣନା କରାଯାଇଛି, ଯାହାକି ଏଇଠି ଦିଆଯାଇନି। ସେ ଭିତରେ 40, 41 ଦୁଇଟା ଶ୍ଲୋକର ମୁଁ ଟିକେ ହିଣ୍ଟସ୍ ଖାଲି କହିଦେଉଛି। 40 ନମ୍ବର ଶ୍ଲୋକରେ କିଏ ଜ୍ଞାନ ପ୍ରାପ୍ତ କରିପାରନ୍ତି ନାହିଁ ତାର ବର୍ଣ୍ଣନା କରାହେଇଛି। ହେଲା, ଅଜ୍ଞସା ଶ୍ରଦ୍ଧୟା ସଦା ସଧାନଶ୍ଚ, ଅର୍ଥାତ୍ ଯିଏ ଅଜ୍ଞାନୀ ଏବଂ ଯିଏ ଶ୍ରଦ୍ଧାହୀନ ଏବଂ ଯିଏ ଶାସ୍ତ୍ରରେ ବିଶ୍ୱାସ କରେ ନାହିଁ, ସେମାନେ ଜ୍ଞାନ ପ୍ରାପ୍ତି କରିପାରନ୍ତି ନାହିଁ। ତ ଜ୍ଞାନ ପ୍ରାପ୍ତି କରିବାକୁ ହେଲେ ପ୍ରଥମେ ଆମେ ଜ୍ଞାନୀ ହେବାକୁ ପଡ଼ିବ। ଜ୍ଞାନୀ ହେବାକୁ ମାନେ ପଡ଼ିବ ମାନେ ଜ୍ଞାନ ଆହରଣ କରିବାର ଇଚ୍ଛା ଜାଗ୍ରତ କରିବାକୁ ପଡ଼ିବ। ତାପରେ ଜ୍ଞାନ ପ୍ରତି ଆଗ୍ରହ, ଶ୍ରଦ୍ଧା ରଖିବାର ଅଛି। ତାପରେ କ'ଣ କରିବାର ଅଛି? ବିଶ୍ୱାସ ରଖିବାର ଅଛି। ଏ ତିନିଟା କଲେ ହିଁ ଆମେ ଜ୍ଞାନ ପ୍ରାପ୍ତି କରିପାରିବା। ଯଦି ଜ୍ଞାନ ପ୍ରାପ୍ତି କରିବା ତେବେ ଆମକୁ କ'ଣ ହବ, କ'ଣ ପ୍ରାପ୍ତି ହବ ନା ଯିଏ ଜ୍ଞାନ ପ୍ରାପ୍ତି କରେ ସେ କ'ଣ କରିଦିଏ? ସକାମ କର୍ମ ପରିତ୍ୟାଗ କରିଦିଏ। ଅର୍ଥାତ୍ କର୍ମର ଫଳ ଆଶା କରି ଯେଉଁମାନେ କର୍ମ କରୁଥିବେ ସେ ସକାମ କର୍ମକୁ ପରିତ୍ୟାଗ କରିଦିଏ। ତାପରେ କ'ଣ ହୁଏ ନା ତାର ଦ୍ୱାରା ଯୋଉ ସଂଶୟ, ମାନେ ଯୋଉ କରିବି କ'ଣ କରିବି, ଯୋଉ ଦ୍ୱନ୍ଦ୍ୱତା, ସଂଶୟ ବା ଯୋଉ ଭୟ ତାର ଦୂର ହୋଇଯାଇଥାଏ। ଆହୁରି କ'ଣ ହୋଇଥାଏ ଜ୍ଞାନ ପ୍ରାପ୍ତି କରିବା ଦ୍ୱାରା ନା ସେ ଆତ୍ମା ପରମାତ୍ମାଙ୍କର ସାକ୍ଷାତ କରିପାରିଥାଏ, ଅର୍ଥାତ୍ ପରମାତ୍ମାଙ୍କୁ ସେ ଦେଖିପାରିଥାଏ, ଚିହ୍ନି ପାରିଥାଏ, ଜାଣିପାରିଥାଏ। ତ ଏଇ ଆତ୍ମସାକ୍ଷାତ ମଧ୍ୟ ହୋଇଥାଏ। ସେଥିପାଇଁ ଏବେ ଜ୍ଞାନର ଉଦ୍ଦେଶ୍ୟ ମଧ୍ୟ ଏଇଠି ଦିଆଗଲା। ଇଏ ହେଲା ଜ୍ଞାନ ଯୋଗ। ତ ଏ ପ୍ରକାର ଭାବରେ ଆଜି ଆମର ଚତୁର୍ଥ ଅଧ୍ୟାୟ ଏଇଠି ସମାପ୍ତ ହେଇଛି। ଯଦି କାହାର କିଛି ଯଦି ପ୍ରଶ୍ନ ଅଛି ତ ଆମେ କିଛି ପ୍ରଶ୍ନ ନବା। ହରେ କୃଷ୍ଣ ପାର୍ଥ ସାରଥୀ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ ପାର୍ଥ ସାରଥୀ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ, କୁହ।
ପ୍ରଭୁ କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତେ।
ତ ପ୍ରଭୁ ତ ହଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱର ପାଳନକର୍ତ୍ତା, ତ କେବଳ ଭାରତ କଥା କାହିଁକି କହିଲେ?
ଯେମିତି ଭାରତ ମାନେ ଏଠି ଅର୍ଜୁନକୁ ସେ ସମ୍ବୋଧନ କରିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଭାରତ ଅର୍ଥାତ ଅର୍ଜୁନ। ଅର୍ଜୁନ ହଉଛନ୍ତି ଭରତଙ୍କର ବଂଶଜ, ହେଲା। ସେଥିପାଇଁ ବୋଲିକିରି ଅର୍ଜୁନଙ୍କର ନାଁ ହେଲା ଭାରତ। ସେ ଅର୍ଜୁନଙ୍କୁ ସମ୍ବୋଧନ କରିଛନ୍ତି ଭାରତ ବୋଲିକିରି, ହେଲା।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ। ହଁ ପ୍ରଭୁଜୀ, ଆପଣ ଜଣେ କି ପ୍ରଭୁଜୀ ଚାଟ କରିଛନ୍ତି ଯେ ସମସ୍ତ ଶ୍ଲୋକର ସଂକ୍ଷିପ୍ତ ଚାଟ।
ଶ୍ଲୋକର ମାନେ ଜାଣିଛ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭରତ। ଭାରତ ନୁହଁ, ଭାରତ ନୁହଁ, ଭରତ କୁହାଯାଇଛି ତାଙ୍କୁ, କାହିଁକିନା ଭରତଙ୍କର ବଂଶଧର ହଉଛନ୍ତି ଅର୍ଜୁନ।
ହରେ କୃଷ୍ଣ। ପାର୍ଥସାରଥୀ ପ୍ରଭୁ,
ହରେ କୃଷ୍ଣ, ହରେ କୃଷ୍ଣ।
ହଁ, ଭାରତ ହିଁ ସେଟା, ଭାରତ ହିଁ କୁହାଯାଇଛି, ଭରତ ନାହିଁ। ଭରତଙ୍କର ବଂଶଜ ଯୋଗୁ ଅର୍ଜୁନଙ୍କ ନାଁ ହେଲା ଭାରତ, ହେଲା। ଯେହେତୁ ସିଏ ଭରତଙ୍କର ବଂଶଜ, ସେଥିପାଇଁ ଅର୍ଜୁନଙ୍କ ନାଁ ହେଲା ଭାରତ।
ପ୍ରଭୁ, ହରେ କୃଷ୍ଣ।
ଭାରତ ବୋଲି ହିଁ ସମ୍ବୋଧନ କରାଯାଇଛି, ଭରତ ବୋଲି ନୁହଁ, ହେଲା।
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ। ବିଜୟ ପ୍ରଭୁଜୀ, ଆପଣଙ୍କ ମାନେ ସଂକ୍ଷିପ୍ତ ଚାର୍ଟ, ଆକ୍ଚୁଆଲି ଏଇ ଜିନିଷଟାକ ଆମର 18 ଡେଜ୍ କୋର୍ସରେ ନାହିଁ। ମୁଁ କେବଳ ସଂକ୍ଷିପ୍ତରେ ଆପଣମାନଙ୍କୁ କହିଦଉଛି, ଯେହେତୁ ଆମକୁ ମାନେ ଯାହା ସ୍ଲାଇଡ୍ସ ଦିଆଯାଇଛି ଆମେ ସେ ଭିତରେ ହିଁ ପଢ଼େଇବା ବାଉଣ୍ଡ। ମୁଁ କେବଳ ଏଇ ଜିନିଷ ହିଁ ଆପଣଙ୍କୁ ଖାଲି କହିଦଉଛି, ଆଉ ଆଶା ଯେ ଆପଣମାନେ ଏ ଜିନିଷକୁ ମନେ ରଖିବେ। ଯେତେବେଳେ ଆମ ସହିତ ଆପଣ ଆଗକୁ ଯିବେ, ଦ୍ୱିତୀୟ ଅଧ୍ୟାୟ, ଲେଭେଲ 2, ଲେଭେଲ 3 ଏ ପ୍ରକାର ଯିବେ, ସେତେବେଳେ ଆପଣ ସବୁ ଚାର୍ଟ ପାଇଯିବେ। ସେତେବେଳେ ଆପଣଙ୍କର ଏସବୁ ଯେଉଁ ଜିନିଷ ଆପଣ ଅଟୋମେଟିକ ସବୁ ଜିନିଷ ପାଇବେ। ତ ଆପଣ ଅପେକ୍ଷା କରନ୍ତୁ ଆଉ ଆମ ସହିତ ଆପଣଙ୍କର ଏଇ ଆଧ୍ୟାତ୍ମିକ ଯାତ୍ରା ଆଗକୁ ବଜାୟ ରହୁ। ପ୍ରଥମ ଯେଉଁ ଲେଭେଲ 1 ମଧ୍ୟ ତ ଆମେ 4 ଥର 5 ଥର ଲେଖେ ଲେଭେଲ 1 ସବୁ କରିଥିଲୁ, ଲେଭେଲ 2, ଲେଭେଲ 3, ଲେଭେଲ 4, ଲେଭେଲ 5। ତ ଏଇସବୁ ଜିନିଷଟାକୁ ଆମେ ଯେତେ ଥର ଆମେ କରିପାରିବା ସେତେ ଥର ଆମ ପାଇଁ ଠିକ୍ ରହିବ। ସେତିକି ଆମେ ଗହୀରତା ଭିତରକୁ ଯିବା ଆଉ ଯେତିକି ଆଗ୍ରହ ରଖିବା। ଠିକ୍ ଅଛି। ଆଉ କାହାର ପ୍ରଶ୍ନ ଅଛି? ହରେ କୃଷ୍ଣ ରଞ୍ଜନ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ। ମିତା ମାତାଜୀ, ରଞ୍ଜନ ପ୍ରଭୁ ଅନମ୍ୟୁଟ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ଟିକେ ସମରି ଟିକେ ହେଲେ ବହୁତ ବଢିଆ ହୁଅନ୍ତା ପ୍ରଭୁ, ଏଇଟା ମାନେ ଆଉ ଟିକେ ବଢିଆ ସେ ମାନେ ବୁଝି ହୁଅନ୍ତା।
ସମରି ତ ଆମର ଦିଆ ହଉଛି ନା, ମଝିରେ ମଝିରେ କୁଟା କୁଟା ଥାଉଛି ଚାପ୍ଟରର। ଠିକ ଅଛି, ଚେଷ୍ଟା କରିବା ଦେଖିବା। ବର୍ତ୍ତମାନ ତ ଆମକୁ ଏଇ ପ୍ରକାର ସ୍ଲାଇଡ୍ସ ଦିଆହେଇଛି, ଏ ପ୍ରକାର ସ୍ଲାଇଡ୍ସ ବିଷୟରେ ହିଁ କୁହାହବ। ମୁଁ ତ ଆପଣମାନଙ୍କୁ ସମୟରେ ଟିକେ ଟିକେ କହିଦଉଛି। ସମରିର ଆହୁରି ବି ବିକ୍ଷିପ୍ତ ଅଛି, ମାନେ ଅତି ସହଜରେ ମାନେ ଗୋଟିଏ ପୃଷ୍ଠାରେ ହିଁ ମାନେ ଗୀତାର ଗୋଟେ ଗୋଟେ ଅଧ୍ୟାୟକୁ ରଖିହବ। ମୁଁ ଯେମିତିକି ପ୍ରଥମେ ଦିନରେ ହିଁ କହିଥିଲି, ପ୍ରଥମ ଦିନରେ କହିଥିଲି ଯେ 1ରୁ 6 କର୍ମଯୋଗ ଏବଂ ସଂକ୍ଷିପ୍ତ ଧାରଣା ଦେଇଥିଲି, ସବୁଯାକ ଅଧ୍ୟାୟର ଜିଷ୍ଟ ବି ଦେଇଥିଲି ମୁଁ ସେଥିରେ। ସେମିତି ତାକୁ ରଖିବା। ସ୍ଲାଇଡ୍ସ ଆକ୍ଚୁଆଲି ସ୍ଲାଇଡ୍ସର ବହୁତ ଭୁଲ ଅଛି, ଆଉ ଆମକୁ ଯାହା ନିର୍ଦ୍ଦେଶ ଅଛି ଯେ ସ୍ଲାଇଡ୍ସ ତ ସେୟାର କରିବା ପାଇଁ ମନା ଅଛି। ତ ଏଇ ପ୍ରକାର ଭାବରେ ଯାହା ଆମର ଅଛି ଆମେ ସେ ଜିନିଷ ଆପଣମାନଙ୍କୁ ପ୍ରଦାନ କରୁଛୁ। ଏ ସ୍ଲାଇଡ୍ସ ବି ସେମିତି କିଛି ବିଶେଷ ନାହିଁ, ମୁଁ ଯାହା ମନା କରୁଛି। ଏଥିରେ ବି ବହୁତ ଗୁଡ଼ିଏ ମାନେ କ'ଣ ହେଉଛି, ଇଏ ଇଂଲିଶ ସ୍ଲାଇଡ୍ସ ଆମକୁ ମିଳୁଛି, ଆମେ ତାକୁ ଓଡ଼ିଆ କଲାବେଳକୁ ଟ୍ରାନ୍ସଲେସନରେ ବହୁତ ଟିକେ ଏପଟ ସେପଟ ମଝିରେ ମଝିରେ ରହେ। ତ ଆପଣ ତାକୁ ଫଟୋ ଉଠେଇକିରି କିଛି ରଖିପାରିବେ ବା ମୁଁ ତ ରେକର୍ଡ଼ିଂ ଦେଇଦେଉଛି, ସେ ରେକର୍ଡ଼ିଂରେ ତ ଆପଣ ମାନେ ସବୁ ସ୍ଲାଇଡ୍ସ ପାଇଯିବେ। ଆପଣ ଥରେ ରେକର୍ଡ଼ିଂଟାକୁ ଆଟଲିଷ୍ଟ ଥରେ ଦୁଇଥର ଦେଖନ୍ତୁ ଏବଂ ଲାଇକ୍ ବି କରନ୍ତୁ। ତ ତେବେ ଆପଣ ରେକର୍ଡ଼ିଂଟା ଲାଇକ୍ କଲା ପରେ ଆପଣଙ୍କ ପାଖରେ ରହିଯିବ, ସେଇଟା ଆପଣ ଅନ୍ୟ ସମୟରେ ବି ଦେଖିପାରିବେ। ହରେ କୃଷ୍ଣ ରଞ୍ଜନ ପ୍ରଭୁ ତ କହିଲେ। ହରେ କୃଷ୍ଣ ଯୋଗୀନାଥ ପ୍ରଭୁଜୀ। ହରେ କୃଷ୍ଣ। ହରେ କୃଷ୍ଣ ଯୋଗୀନାଥ ପ୍ରଭୁଜୀ।
ବହୁତ ବଢିଆ ବୁଝୁଛନ୍ତି। ମୁଁ ସକାଳ କ୍ଲାସ ବି କରିଥିଲି।
ହରେ କୃଷ୍ଣ।
ସକାଳ ଆଉ କିନ୍ତୁ ଆପଣଙ୍କ କ୍ଲାସ ବହୁତ ବଢିଆ, ଉଚ୍ଚ କୋଟିର ଭଲ ଲାଗୁଛି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏଇଥିପାଇଁ ଜଣାଉଛି। ଆଉ ମତେ ଖାଲି ଗୋଟେ ପ୍ରଶ୍ନ ଅଛି ଯେ ଗୀତା କେତେବେଳେ ପଢିଲେ ଭଲ ହବ?
ଦେଖନ୍ତୁ, ଆପଣ ଭଗବାନଙ୍କୁ କେତେବେଳେ ଡାକିବେ ମତେ କୁହନ୍ତୁ। କିଛି ସମୟ ଆପଣ ନିର୍ଦ୍ଧାରିତ କରିପାରିବେ ଯେ ଭଗବାନଙ୍କୁ ଡାକିବାର?
ନାଇଁ, ଯେତେ ସବୁ ଯେତେବେଳେ ଯେତେବେଳେ ସବୁ ଡାକି ହବ।
ବାସ୍, ଜଣେ କହିଲା ମୁଁ ଯଦି ମାନେ ଅଶୌଚ ଥିବି, ଅଶୌଚ ଅବସ୍ଥାରେ ଥିବି, ଭଗବାନଙ୍କୁ ଡାକିବି କେମିତି? ମୁଁ କହିଲି ସେଇ ସମୟରେ ଯଦି ଗୋଟେ ସାପ ଆସିବ କଣ କରିବ ତମେ? ଭଗବାନଙ୍କୁ ତ ଡାକିବ ନା। ତ ସେଥିପାଇଁ ବିପଦ ସମୟରେ ଭଗବାନଙ୍କୁ ଡାକିବା, କିନ୍ତୁ ପ୍ରକୃତରେ ଭଗବାନଙ୍କୁ ବିପଦ ସମୟରେ ଯୋଉ ଆକୁଳତା ରହେ ନା, ଭଗବାନଙ୍କୁ ଡାକିବାଟା ଶୁଦ୍ଧ ରହେ। କିନ୍ତୁ ପ୍ରକୃତରେ ଯେତେବେଳେ କି ଆମେ ଶୁଦ୍ଧ ଅବସ୍ଥାରେ ରହିବା, ଯେମିତିକି ସକାଳୁ ଉଠିବା ବ୍ରାହ୍ମ ମୁହୂର୍ତ୍ତରେ, ସ୍ନାନ ଶୌଚ ଯଦି ସାରି ଦେଇକିରି ଆମେ ଭଗବତ ଗୀତା ପଢ଼ିବା ବହୁତ ଭଲ ହବ। ଯଦି ସ୍ନାନ ଶୌଚ ନ ସାରିକିରି ମଧ୍ୟ ଯଦି ଆମେ ଶୁଦ୍ଧ ଅନୁଭବ କରୁଛେ, ତେବେ ବି ଆମେ ଭଗବାନଙ୍କର ନାମ ନେଇପାରିବା, ଭଗବତ ଗୀତା ପଢ଼ିପାରିବା।
ନାଇଁ, କଣ କି ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ପଡୁଛି ସେ ସମୟଟା, ସେଇଥିପାଇଁ ଟିକେ କନଫ୍ୟୁଜ ଯାଉଛି କେତେବେଳେ କଣ କରିବା। ଏ ଗାଧୋଇ ସାରି ଠାକୁର ପୂଜା କରିସାରିଲା ପରେ ମର୍ଣ୍ଣିଂ ୱାକ୍ କଲେ ଚଳିବ ନା ଏମିତି ନା ଆସିଲା ପରେ କରିବାକୁ ପଡିବ?
ଦେଖନ୍ତୁ, ଆପଣଙ୍କର ଏଭେଲେବଲ ସମୟକୁ ଧରିକିରି ଆପଣ ଏଇ ଜିନିଷକୁ ସେଟ୍ କରିବାକୁ ପଡ଼ିବ।
ଆସିଲା ପରେ
ଆଉ ବ୍ରହ୍ମ ମୁହୂର୍ତ୍ତ ଯୋଉଟା କି ସୂର୍ଯ୍ୟ ଉଦୟର ପ୍ରାୟ 2 ଘଣ୍ଟା ଆଗରୁ ଆଉ 2 ଘଣ୍ଟା ପରେ, ଏଇ ଯୋଉ ପ୍ରାୟ ଯୋଉ ରହେ, ମାନେ ଏ ଯୋଉ 3:30, 3:30 4ଟାରୁ ଏପଟେ ଆସିକିରି 7ଟା 8ଟା ପର୍ଯ୍ୟନ୍ତ ଏ ସମୟ ହେଉଛି ମାନେ ଭଗବାନଙ୍କୁ ଡାକିବା ଅତି ଶୁଦ୍ଧ। କାହିଁକିନା ଏ ସମୟଟା ହେଉଛି ସାତ୍ୱିକ ସମୟ ଦିନର, ଏଇଟା ହେଉଛି ସାତ୍ୱିକ ସମୟ। ଏ ସମୟରେ ଦେଖିବେ ରାଗ, କ୍ରୋଧ ଏଟାକ ସବୁ ମନରେ ପ୍ରାୟତଃ ସପ୍ରେସ ହେଇକି ରହିଯାଇଥାଏ, ରହିନଥାଏ ହେଲା। ଇଏ ହେଉଛି ସାତ୍ୱିକ ସମୟ। ତାପରେ ରାଜସିକ ସମୟ ଆରମ୍ଭ ହେଇଯିବ। ତାପରେ କ'ଣ ହେଇଯିବ? ରାଜସିକ ସମୟ। 10ଟା ହେଇଗଲେ କେମିତି ପଇସା ମିଳିବ, କୋଉଠୁ ପଇସା ମିଳିବ, ସେ ପଇସା ଦେଲା ନା ନାହିଁ, ଇଏ ପଇସା ଦେଲା ନା ନାହିଁ, ସବୁ ଏସବୁ ଚିନ୍ତା ଆରମ୍ଭ ହେଇଯିବ, ରାଜସିକ ସମୟ। ଆଉ ତାପରେ ଯେତେବେଳେ ରାଜସିକ ସମୟ ସରିଯିବ ନା, ସନ୍ଧ୍ୟା ହେଇଗଲେ ଆପଣଙ୍କର ଆରମ୍ଭ ହେଇଯିବ ତାମସିକ ପ୍ରବୃତ୍ତି। ସେଥିପାଇଁ ଏଇ ତାମସିକ ପ୍ରବୃତ୍ତି ସମୟରେ ଶୋଇପଡ଼ିବା ହେଉଛି ସବୁଠାରୁ ଉତ୍ତମ। ସେଇ ସମୟରେ ସବୁ ତାମସିକ ଖାଦ୍ୟ ଇଚ୍ଛା ହବ, ତାମସିକ କର୍ମ ଇଚ୍ଛା ହବ, ତାମସିକ ଭାବନା, ହଁ, ଏବଂ ସେଥିପାଇଁ ଯେତିକି ଚୋରି, ଡକାୟତି, ମଦ, ମାଂସ ଏସବୁ କେତେବେଳେ ହୁଏ? ତାମସିକ ସମୟରେ ପ୍ରାୟତଃ ହୁଏ। ତ ଇଏ ହେଉଛି ତାମସିକ ସମୟ। ସେଥିପାଇଁ ଶାସ୍ତ୍ର କହୁଛି ଶୀଘ୍ର ଖାଇ, ଅର୍ଥାତ୍ ବିଶେଷ ବେଶୀରୁ ବେଶୀ ହେଲେ ମାନେ ଏଇଟା କ'ଣ କହନ୍ତି, ପ୍ରଥମ ପ୍ରହର, ଅର୍ଥାତ୍ ପ୍ରଥମ 10ଟା ନାହିଁ, 9ଟା, ପ୍ରଥମ ପ୍ରହର ସୂର୍ଯ୍ୟ ଅସ୍ତରୁ 2.5 ଘଣ୍ଟା 3 ଘଣ୍ଟା ଭିତରେ ଭୋଜନ କରି ମ୍ୟାକ୍ସିମମ୍ ଆଉ ଅଧଘଣ୍ଟା 45 ମିନିଟ୍ ଭିତରେ ଶୋଇପଡ଼ିବାଟା ହେଉଛି ସବୁଠାରୁ ବେଷ୍ଟ।
10ଟା।
ଇଏ ଆୟୁର୍ବେଦିକ ଶାସ୍ତ୍ର ବି କହୁଛି, ଇଏ ଆମର ଶାସ୍ତ୍ର ବି କହୁଛି, ଏଇଟା ହେଉଛି ସବୁଠୁ ବେଷ୍ଟ। କାହିଁକି ନା ଆପଣ 12ଟା ପୂର୍ବରୁ ଦ୍ୱିତୀୟ ପ୍ରହରରେ ଆପଣ ଯେତିକି ସମୟ ଶୋଇବେ ତାର କାଉଣ୍ଟ ହବ ଇଣ୍ଟୁ 1.5। ଅର୍ଥାତ୍ ଆପଣ 9ଟାରୁ 12ଟା ଯଦି ଶୋଇଲେ ତାହାର କାଉଣ୍ଟିଂ ହବ 4.5 ଘଣ୍ଟା ଆପଣ ଶୋଇଲେ, ଅର୍ଥାତ୍ ଶରୀରର ସେତିକି ରେଷ୍ଟ ଦେବା ସହିତ ସମାନ ହେଇଗଲା ଏଇ 3 ଘଣ୍ଟା ଶୋଇବାଟା। ତାପର ଯୋଉ ମୁହୂର୍ତ୍ତ ଅଛି ବା ପ୍ରହର ଅଛି, ସେ ପ୍ରହରଟା ଇଣ୍ଟୁ 1, ଅର୍ଥାତ୍ 12ଟାରୁ 3ଟା ଯେତିକି ସମୟ ଶୋଇବେ ଆପଣଙ୍କର ସେତିକି ସମୟ ହେଲା ଶରୀର ରେଷ୍ଟ ପାଇଲା। 3ଟା ପରେ ଆପଣ ଯେତିକି ସମୟ ଶୋଉଛନ୍ତି ସେଇଟା ହେଉଛି ଇଣ୍ଟୁ 0.75, ଅର୍ଥାତ୍ 3 ଘଣ୍ଟା ଶୋଇଲେ ସିଏ ତାର ମାନେ କେତେ 45 ଇଣ୍ଟୁ 3, ଅର୍ଥାତ୍ 2 ଘଣ୍ଟା 15 ମିନିଟ୍ ହିସାବରେ କାଉଣ୍ଟ ହେବ। ତ ଏଇ ପ୍ରକାର ଯୋଉ କାଉଣ୍ଟିଂ ଅଛି, ଅର୍ଥାତ୍ ଶରୀର ଯଦି ରାତିରେ ଯଦି ଆପଣ ଯଦି ଶୀଘ୍ର ଶୋଇବେ ତ ଶରୀର ସେତିକି ରେଷ୍ଟ ପାଇଗଲା ଆପଣଙ୍କର। ଆପଣ ଶରୀର ମାନେ ଯଦି 9ଟାରୁ 3ଟା ଶୋଇଲେ ଇଏ 4.5 ଘଣ୍ଟା, ସେ 3 7.5 ଘଣ୍ଟା ରେଷ୍ଟ ପୁରା ପାଇଗଲା। ଆଉ ଶରୀର ପାଇଁ ରେଷ୍ଟ ଦିନଟା ଆଗ କୌଣସି ପ୍ରକାର ଦରକାର ନାହିଁ, ୟାକୁ କେବଳ ଅଭ୍ୟାସ କରିବା ଦରକାର। ଇଏ ଆୟୁର୍ବେଦିକ ଶାସ୍ତ୍ର ବି କହୁଛି, ଆମର ବି ଶାସ୍ତ୍ର ବି ସେ ଜିନିଷ ଆସିବ, ଆଗକୁ ଆସିବ ଆମର ଯେତେବେଳେ କି ମାୟାତୀତ ଗୁଣ ଆସିବ, ରଜ ସତ୍ୱ ତମ ସେଟା ଏଇସବୁ ଜିନିଷ ଆସିବ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଠିକ ଅଛି, ତ ଆଜି ତ ଆଉ କାହାର ପ୍ରଶ୍ନ ନାହିଁ, ସମୟ ବି ହେଇଯାଇଛି। ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଆମେ ଆଉଥରେ ଯୋଡ଼ି ହେବା ପଞ୍ଚମ ଅଧ୍ୟାୟ ନେଇକରି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ। ସମସ୍ତ ବୈଷ୍ଣବ ମାନଙ୍କ କି ଜୟ ଏବଂ ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ।
ସମସ୍ତେ ଗୋଟିଏ ଥର ମହାମନ୍ତ୍ର କହିବା, ତାପରେ ଶେଷ କରିବା। ହରେ କୃଷ୍ଣ
ହରେ କୃଷ୍ଣ ହରେ
କୃଷ୍ଣ
ହରେ କୃଷ୍ଣ ହରେ
ହରେ ହରେ ହରେ
ହରେ ରାମ ହରେ ରାମ
ରାମ
ରାମ ରାମ ହରେ
ରାମ ହରେ ହରେ।
ହରେ
ହରେ
ହରେ ହରେ ହରେ ରାମ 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 ହରେ ହରେ।
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।